ଅଧିକ କାର୍ଯ୍ୟ କରିବା ପରମେଶ୍ୱର, ତୁମକୁ ଧନ୍ୟବାଦ। ହିତୋପଦେଶ 8 ଅଧ୍ୟାୟ ଆମେ ପଢିଛୁ ଅଧା। ପ୍ରଭୁ, ତୁମେ ଆମକୁ ସାହାଯ୍ୟ କର। ପ୍ରଭୁ, ତୁମ ଜ୍ଞାନ ରୂପୀ ପରମେଶ୍ୱର, ତୁମର ବାକ୍ୟରେ ଜ୍ଞାନର ଭଣ୍ଡାର ଅଛି ପ୍ରଭୁ। ସେ ଜ୍ଞାନକୁ ପ୍ରଭୁ ଆମେ ବୁଝିବା ପାଇଁ ଆମକୁ ତୁମେ ସାହାଯ୍ୟ କର। ବାକ୍ୟ ରୂପୀ ରୁଟିକୁ ଯୋଉଟା ଫରାଇଛି, ତୁମେ ଭାଙ୍ଗ। ପରମେଶ୍ୱର ପିତା, ଆମ ମୁଖକୁ ଶୁଚି କର, ପବିତ୍ର କର, ଯେପରି ଏ ରୁଟିକୁ ଆମେ ସମସ୍ତେ ଖାଇକି ତୃପ୍ତ ହେଇପାରିବ, ଆମେ ଜୀବନରେ ଅଧିକ ଅଧିକତାରୁ ଅଧିକ ଜ୍ଞାନ ଲାଭ କରିପାରିବ ପ୍ରଭୁ, ତୁମକୁ ମହିମା କରିପାରିବ, ସେମିତି ଆମକୁ ତୁମେ ଆଶୀର୍ବାଦ କର। କେତେ ଜଣ ଗୁଗଲ ମିଟ୍ କନଫରେନ୍ସରେ ଆଟେଣ୍ଡ ହେଇଛନ୍ତି, ମୁଁ ସମସ୍ତଙ୍କୁ ମୋ ନିଜକୁ ତୁମ ହସ୍ତରେ ଦେଉଛି ବାପା। ପ୍ରଭୁ, ତୁମେ ସାହାଯ୍ୟ କର, ବାକ୍ୟ ଦ୍ୱାରା ଆମକୁ ସଜାର। ସବୁ ମହିମା ଗୌରବ ତୁମ ପାଅ ବେଳେ ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍। ଆମେନ୍। ଆଉ ହିତୋପଦେଶ ଆମେ ପଢିକି ଆସିଛୁ, 1ରୁ 7 ପର୍ଯ୍ୟନ୍ତ ହେଲା। ବହୁତ ବିଷୟ ଆମେ ଶିଖିଛୁ। ଆଜି ବି 8 ଅଧ୍ୟାୟରେ ଜ୍ଞାନ ବିଷୟରେ ବେଶୀ ଅଛି। ଜ୍ଞାନ କଣ, ଜ୍ଞାନ ବିଷୟରେ ବହୁତ, ଜ୍ଞାନ କେମିତି ଆସିବ, ଜ୍ଞାନ ବେଳେ କଣ ସବୁ। ଫାର୍ଷ୍ଟ ହଉଛି ଜ୍ଞାନ କଣ ଡାକେ ନାହିଁ? ହଁ, କଣ ଡାକୁନି କି? ଜ୍ଞାନ ପିନି ଡାକୁଛି ପିନି। ଜ୍ଞାନ କଣ କଥା କହିପାରିବ? ହଁ, ଜ୍ଞାନ କଣ ଆମକୁ ଡାକି ପାରିବ? ଜ୍ଞାନ କଣ ଡାକେ ନାହିଁ ବୋଲି କ୍ୱେଶ୍ଚିନ୍ ମାର୍କ ଅଛି। ଏବେ ଜ୍ଞାନ କିଏ? ଜଣଙ୍କୁ ଜଣେ ଡାକୁଛୁ ଆମେ ମନୁଷ୍ୟ ମାନେ ବି। ଜଣେ ଭାଇ ଜଣେ ଭଉଣୀକୁ ଡାକିବ, ସ୍ୱାମୀ ସ୍ତ୍ରୀକୁ ଡାକିବ, ମା ପିଲାମାନଙ୍କୁ, ବାପା, ଏମିତି ହବ ସମ୍ପର୍କ। ମାତ୍ର ଜ୍ଞାନ କଣ ଡାକେ ନାହିଁ ବେଳେ ଜ୍ଞାନ ବି ଡାକୁଛି, ଜ୍ଞାନ ବି କଥା କହୁଛି। ହଁ, ଜ୍ଞାନର ବି ଏ ପାୱାର ଅଛି। ହେଲେ ଜ୍ଞାନ ବେଳେ କିଏ, ଜ୍ଞାନ ବେଳେ କଣ, ଆମେ ଫାର୍ଷ୍ଟ ଜାଣିବାର ଅଛି ନା। ଜ୍ଞାନ ବେଳେ କଣ, କାହାକୁ ଜ୍ଞାନ ସାଙ୍ଗରେ ତୁଳନା କରିଛନ୍ତି ଏଇଠି ହିତୋପଦେଶରେ? ଜ୍ଞାନୀ ସଲମନ ରଚିତ ନା ହିତୋପଦେଶ ସଲମନ ଲେଖିଛନ୍ତି, ଜ୍ଞାନୀ ସଲମନ। ଆଉ ଜ୍ଞାନ କାହା ସାଙ୍ଗରେ ଜ୍ଞାନକୁ ତୁଳନା କରିଛନ୍ତି? କଲସୀ 2:3, ହିତୋପଦେଶ 2:6।
ସେଇ ଖ୍ରୀଷ୍ଟଙ୍କ ଠାରେ ଜ୍ଞାନ ଓ ବୁଦ୍ଧି ରୂପ ସମସ୍ତ ଧନ ନିହିତ ଅଛି।
ଆମେନ୍। ସେହି ଖ୍ରୀଷ୍ଟଙ୍କ ଠାରେ ଜ୍ଞାନ ଓ
ବୁଦ୍ଧି ରୂପ ଧନ।
ବୁଦ୍ଧି ରୂପ ଧନ ସମସ୍ତ ନିର୍ଗତ ହୋଇଅଛି। ହିତୋପଦେଶ 2:6, ଯେହେତୁ ସଦାପ୍ରଭୁ ଜ୍ଞାନ ଦିଅନ୍ତି, ତାହାଙ୍କ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଏ। ପରମେଶ୍ୱରଙ୍କ ଠାରେ ଏକା ଜ୍ଞାନ ଓ ବୁଦ୍ଧି ତାଙ୍କ ମୁଖରୁ ନିର୍ଗତ ହୁଏ। ଆଉ କଲସୀରେ ଲେଖା ହେଇଛି କଣ? ଖ୍ରୀଷ୍ଟଙ୍କ ଠାରେ ଏକା ଜ୍ଞାନ ଓ ବୁଦ୍ଧି ଅଛି। ସମସ୍ତ ଧନ, ଜ୍ଞାନର ଧନ, ବୁଦ୍ଧିର ଧନ। ଏଇଠି ହିତୋପଦେଶରେ ଜ୍ଞାନୀ ସଲମନ ଲେଖୁଛନ୍ତି ଖ୍ରୀଷ୍ଟଙ୍କ ପାଇଁ। ଖ୍ରୀଷ୍ଟ ସ୍ୱୟଂ ଜ୍ଞାନ ହେଇକି ଅଛନ୍ତି। ଏ ଜ୍ଞାନ କାହା ସାଙ୍ଗରେ ତୁଳନା କରିଛନ୍ତି? ଖ୍ରୀଷ୍ଟଙ୍କ, ଯୀଶୁ ଖ୍ରୀଷ୍ଟଙ୍କ। ଖ୍ରୀଷ୍ଟ ଥିଲେ ଏ ସାରା ସୃଷ୍ଟି ହେଲା। ଜ୍ଞାନରେ ନା ପରମେଶ୍ୱର ସାରା ସୃଷ୍ଟି କରିଛନ୍ତି, ବୁଦ୍ଧିରେ ନା ସବୁ ସ୍ଥାପନ କରିଛନ୍ତି। ତା ଅର୍ଥ କଣ? ଖ୍ରୀଷ୍ଟ ରହିକି ଏ ସବୁ ହେଲା। ଆଦି ଓ ଅନ୍ତ ତାଙ୍କେ ଏକା। ସେଥିପାଇଁ ସେ ଖ୍ରୀଷ୍ଟଙ୍କୁ ଜ୍ଞାନ ସହିତ ତୁଳନା କରିଛନ୍ତି। ଖ୍ରୀଷ୍ଟ ଆମକୁ ଡାକୁଛନ୍ତି, ଯୀଶୁ ଖ୍ରୀଷ୍ଟ ଆମକୁ ଡାକୁଛନ୍ତି। ଜ୍ଞାନ କଣ ଡାକେ ନାହିଁ? ଯୀଶୁ କଣ ଡାକୁନାହାନ୍ତି? ବୁଦ୍ଧି କଣ ଉଚ୍ଚ ସ୍ୱର କରେ ନାହିଁ? ଜ୍ଞାନ ଓ ବୁଦ୍ଧି ଦୁଇଟା, ବୁଦ୍ଧି ବି ଖ୍ରୀଷ୍ଟ ଉଚ୍ଚ ସ୍ୱର କରୁନାହାନ୍ତି? ହଁ, ତାଙ୍କ ସୁସମାଚାର ପ୍ରଚାର ହଉନି କି? ସୁସମାଚାର ଦ୍ଵାରା ସମସ୍ତଙ୍କୁ ଡାକୁନାହାନ୍ତି କି? ମଣ୍ଡଳୀରେ ଆମେ ଯାଉଛୁ, କୋଉଠି ଗଲେ ତାଙ୍କ ବାକ୍ୟ, ତାଙ୍କ ସ୍ୱର ନା ଆମେ ଶୁଣୁଛୁ। ଏ ସ୍ୱର ଦ୍ଵାରା ପରମେଶ୍ୱର ଆମକୁ ଆକର୍ଷଣ କରୁନାହାନ୍ତି?
ପରମେଶ୍ୱର ଏ ସ୍ୱର ଦ୍ୱାରା ଆମକୁ କଥା କହୁନାହାନ୍ତି? ପରମେଶ୍ୱର ତାଙ୍କର ସ୍ୱର ଦ୍ୱାରା ଆମକୁ ଡାକୁନାହାନ୍ତି କି? ଡାକୁଛନ୍ତି। ପରମେଶ୍ୱର ତାଙ୍କର ସ୍ୱର ଦ୍ୱାରା ଆମକୁ ଡାକୁଛନ୍ତି। ଜ୍ଞାନ ଉଚ୍ଚ ସ୍ୱରରେ କରେ ନାହିଁ କି? କରୁଛି। କ୍ୱେଶ୍ଚନ ମାର୍କ ଅଛି ଦିଟାରେ। ପ୍ରଭୁ ଯୀଶୁ ଡାକୁଛନ୍ତି। ଯୀଶୁ ଉଚ୍ଚ ସ୍ୱରରେ ଡାକୁଛନ୍ତି ସମସ୍ତେ ତାଙ୍କ ପାଖକୁ ଆସିବା ପାଇଁ। ଆଉ ସେ ପଥ ପାର୍ଶ୍ୱସ୍ଥ ଉଚ୍ଚ ସ୍ଥାନ ମୁଣ୍ଡରେ, ପଥ ପାର୍ଶ୍ୱସ୍ଥ ରୋଡ ସାଇଡରେ ଉଚ୍ଚ ସ୍ଥାନ ମୁଣ୍ଡରେ, ଆଉ ବାଟ ସବୁର ସଂଯୋଗ ସ୍ଥାନରେ ଠିଆ ହୁଏ। କିଏ? ଜ୍ଞାନ। ଦୁଇଟି ଜାଗା ବିଷୟରେ ଏଠି ଲେଖା ହେଇଛି। ପଥ ପାର୍ଶ୍ୱସ୍ଥ ଉଚ୍ଚ ସ୍ଥାନ ମୁଣ୍ଡରେ। ଯୋଉଠି ଦେଖନ୍ତୁ ଯୀଶୁଙ୍କ ସୁସମାଚାର ଏବେ ହଉଛି, ଯୋଉ ଜାଗାରେ ଦେଖନ୍ତୁ, ଇଭେନ ଟିଭିରେ, ମୋବାଇଲରେ, ସବୁଆଡେ। ଯୀଶୁ କହିଛନ୍ତି ନା, ଜେରୁସାଲେମକୁ ଗଲା ସମୟରେ ଆଉ ସମସ୍ତେ ପ୍ରଶଂସା କଲା ସମୟରେ ସେ ଫାରିସୀ ମାନେ ସମସ୍ତେ କଣ ତୁମରି ଲୋକମାନେ ଏତେ ପ୍ରଶଂସା କରୁଛନ୍ତି ବି ତାଙ୍କୁ ଗାଳି କରିଥିଲେ। ସାନ ପିଲାମାନଙ୍କୁ ବି ଗାଳି କରି ତୁମେ ଚୁପଚାପ ରୁହ ବେଳେ ପ୍ରଭୁ କହିଛନ୍ତି, ଯଦି ଏଙ୍କେ ଚୁପଚାପ ହେଇଯିବେ ବେଳେ ପଥର ମାନେ କଥା କହିବେ। ଏବେ ସେମିତି ଏକା ହଉଛି ନା ନାଇଁ? ପଥର କଥା କହୁଛନ୍ତି ନା? ଲୋକମାନେ ଏବେ ସୁସମାଚାର କହୁନାହାନ୍ତି, ଡରୁଛନ୍ତି କହିଲେ କଣ ହେଇଯିବ ବେଳେ। ସେଥିପାଇଁ ପଥର ବେଳେ କଣ ଟିଭି ମାଧ୍ୟମରେ, ମୋବାଇଲ ମାଧ୍ୟମରେ ସୁସମାଚାର କାର୍ଯ୍ୟ ହଉଛି। ପଥର ସବୁ କଥା କହୁଛି। ନନ୍ ଲିଭିଂ ଥିଙ୍ଗ, ଏଇଟା ଲିଭିଂ ଥିଙ୍ଗ କି? ଯୋଉଟା ଏବେ ଲ୍ୟାପଟପ୍ ହଉ, ମୋବାଇଲ ହଉ, ଆମର ଟିଭି, ଏସବୁ ଲିଭିଂ ଥିଙ୍ଗ ନାହିଁ, ନନ୍ ଲିଭିଂ ଥିଙ୍ଗସ। ଆ ଦ୍ଵାରା ସୁସମାଚାର କାର୍ଯ୍ୟ ହଉଛି, ଘୋଷଣା କରାହଉଛି, ସମସ୍ତେ ଶୁଣୁଛନ୍ତି, ଜାଣୁଛନ୍ତି। ଯଦି ଲୋକମାନେ ଚୁପଚାପ ହେଇଯିବେ, ପ୍ରଭୁ ତାଙ୍କର କାର୍ଯ୍ୟ କେମିତି କରିବେ? ଆମେ କହି ଭାବିବା, ମୁଁ କଣ କେମିତି ତ କରୁଛନ୍ତି ନା, ମୁଁ କଣ କରିବି? ଆମେ ଚୁପଚାପ ହେଇଯିବା ବେଳେ କେମିତି କାର୍ଯ୍ୟ ହବ? ଆମେ ଆଶୀର୍ବାଦ ହରେଇବୁ। ଏବେ ସବୁଆଡେ ପ୍ରଭୁଙ୍କର ସୁସମାଚାର ହଉଛି, ସବୁଆଡେ ପ୍ରଭୁଙ୍କ କଥା ପ୍ରଚାର ହଉଛି, ସବୁଆଡେ ଲୋକମାନେ ପ୍ରଭୁଙ୍କୁ ଜାଣୁଛନ୍ତି ବି, ସେ ସ୍ୱରକୁ ଶୁଣିକି ଆସୁଛନ୍ତି। ବିଶ୍ୱାସ କେମିତି? ଶୁଣିଲେ ଏକ ବିଶ୍ୱାସ ଆସିବ। ଆମେ ଲୋକମାନେ କେମିତି ପରମେଶ୍ୱରଙ୍କ ପରିଚୟ ପାଇପାରିବେ? ଆମେ ବି ଜଣଙ୍କ ଠାରୁ ଶୁଣିକିନା ପରିଚୟ ପାଇଛୁ ନା। ଆମେ କଣ ନିଜେ ନିଜେ ଏମିତି ଆସିଗଲେ କି? ଆମକୁ ବି ଜଣେ କହିଛନ୍ତି। ସେ କଣ କିଏ? ମାଧ୍ୟମ। ଲୋକମାନେ ମାଧ୍ୟମ, ଟିଭି ଗୋଟେ ମାଧ୍ୟମ, ମୋବାଇଲ ଗୋଟେ ମାଧ୍ୟମ, ମାତ୍ର ପରମେଶ୍ୱରଙ୍କ ସ୍ୱର ଦ୍ଵାରା ଆମେ ଆସିଛୁ। ଆମେ କହିବୁ, ମାତ୍ର ଆମର କଥାରେ ନାହିଁ, ପରମେଶ୍ୱରଙ୍କ କଥାରେ ଏକ ସେଠି କାର୍ଯ୍ୟ ହବ। ପଥ ପାର୍ଶ୍ୱସ୍ଥ ଉଚ୍ଚ ସ୍ଥାନ ମୁଣ୍ଡରେ, ପଥ ପାର୍ଶ୍ୱସ୍ଥ ଉଚ୍ଚ ସ୍ଥାନ ମୁଣ୍ଡରେ, ରାଜମାର୍ଗ, ଏଇଟା ପରମେଶ୍ୱରଙ୍କ ରାଜମାର୍ଗରେ ଆଉ ବାଟ ସବୁରେ ସଂଯୋଗ ସ୍ଥାନରେ ଠିଆ ହୁଏ। ସବୁ ବାଟରେ, ସବୁ ରାସ୍ତାରେ ଏଇଟା ଯୀଶୁ ଡାକୁଛନ୍ତି ସମସ୍ତଙ୍କୁ ତାଙ୍କର କଥା ଦ୍ଵାରା। ଇଭେନ ଆମେ ପଢୁଛୁ ନୂତନ ନିୟମରେ, ସାଉଲ ଦାମସ୍କକୁ ଯାଉଥିଲେ, ସେ ରାସ୍ତାରେ ଏକ ପ୍ରଭୁଙ୍କ ସ୍ୱର ଶୁଣିକି ତାଙ୍କେ ପ୍ରଭୁଙ୍କୁ ପାଇଲେ। ସେ ରାସ୍ତାରେ ଏକା ଯାଉଥିଲା ରାସ୍ତାରେ ଏକା। ସମସ୍ତେ ଆମେ ନିଜେ ନିଜେ କାମରେ ବ୍ୟସ୍ତ ହେଇକି ରହିଥିଲୁ, ପ୍ରଭୁଙ୍କୁ କେବେ ଆମେ ଖୋଜିନୁ। ପ୍ରଭୁ ଆମକୁ ଖୋଜିକି ବାହାରି କରିଛନ୍ତି, ମନୋନୀତ କରିଛନ୍ତି। ବହୁତ ଲୋକ ସୁସମାଚାର ଶୁଣୁଛନ୍ତି, ମାତ୍ର ସମସ୍ତେ ଫେରିକି ଆସିଛନ୍ତି କି ନାଇଁ? କେତେ ଜଣ ଆକର୍ଷିତ ହେଇଛନ୍ତି, କେତେ ଜଣ ପ୍ରଭୁଙ୍କ ସେ ସ୍ୱର ଲାଗିଲା, ସେ ଲୋକମାନେ ଏକା ଆସିଛନ୍ତି। ସେ ନଗର ଦ୍ୱାର ନିକଟରେ, ଏବେ ନଗର ଦ୍ୱାର ନିକଟରେ ବି ହଉଛି ନା ନାଇଁ? ଗାଁ ଗାଁକୁ ଯିବା, ଯୋଉ ଆଡକୁ ଯିବା, ଷ୍ଟାର୍ଟିଂରେ ଏଣ୍ଟ୍ରାନ୍ସରେ ଆମେ ଗାଁ ଗାଁକୁ ଯାଇକି ପତ୍ରିକା ବାଣ୍ଟିବାର, ନୂଆ ନୂଆରେ ଆନ୍ଧ୍ରାରେ ବହୁତ ଜାଗାକୁ ଯାଇକି ପତ୍ରିକା ବାଣ୍ଟିବାର। ଅଭିଷେକ ଦିନା ବହୁତ ସାନ ଥିଲେ।
ସେ ଏଇ ଚର୍ଚ୍ଚରେ ଆମେ ନୂଆ ଆସିଥିଲୁ, ଏତେ ଜାଣିନଥିଲୁ ସମସ୍ତଙ୍କୁ। ଆନ୍ଧ୍ରାକୁ ଯାଉଥିଲୁ, ସେଇଠି ବହୁତ ଜାଗାରେ ଯାଇକି, ଗାଁ ଗାଁରେ ଯାଇକି ଷ୍ଟାର୍ଟିଂ ଏଣ୍ଟ୍ରାନ୍ସରେ ଏକା, ଗାଁ ଏଣ୍ଟ୍ରାନ୍ସରେ ଏମିତି ଗଛ ଥିବ, ଗଛ ତଳେ ପୁରା ପିଣ୍ଡା ପଡିଥିବ, ସମସ୍ତେ ବଡ ଲୋକମାନେ ବସୁଥିବେ ଆଉ ପିଲାମାନେ ଖେଳୁଥିବେ। ସେ ଏଣ୍ଟ୍ରାନ୍ସରେ ଏକା ଠିଆ ହେଇକି ଗୀତ ଗାଇବାର, ଆଉ ଜଣେ ଜଣେ ଗୀତ ଗାଇଲା ସମୟରେ ବହୁତ ଲୋକ ସେଇଠି ଆସିବାର, ଆସିକି କଣ କହୁଛନ୍ତି ବୋଲି ସେ ତାଙ୍କୁ ସେଇଠି ଚକୋଲେଟ ନେଇକି ଦେବାର ଆଉ ପତ୍ରିକା ବାଣ୍ଟିବାର ଆଉ ସୁସମାଚାର 3-4 ମିନିଟ ଯୀଶୁଙ୍କ ବିଷୟରେ କହିବାର, ଜଣେ ଜଣେ କହିବାର ବହୁତ ଭଲ ଲାଗୁଥିଲା। ଅଭିଷେକ ଦିନ ବି ଘରେ ଘରେ ଯାଇକି ଆମେ ପତ୍ରିକା ଦେବାର, ଆଉ ତାଙ୍କେ ତ ଜାଣିଛନ୍ତି ପତ୍ରିକା ଦେଇଛନ୍ତି ବେଳେ, ହେଲେ ବି ପତ୍ରିକା ଦେଇକି ସେଇଠି କହିବାର ପଢିବ ଆଉ ଯୀଶୁଙ୍କୁ ଜାଣିବ, ଯୀଶୁଙ୍କୁ ସ୍ୱୀକାର କରିବ। ସେମିତି ପିଲାମାନେ ବି ସେମିତି କହିବାର ଆଉ ବହୁତ ଭଲ ଲାଗିବ। ସେମିତି ନଗର ଦ୍ୱାର ନିକଟରେ, ନଗରର ପ୍ରବେଶ ଦ୍ୱାରରେ ବି ଜ୍ଞାନର ସ୍ୱର ଆସୁଛି। ଦ୍ୱାରର ପ୍ରବେଶ ସ୍ଥାନରେ ଥାଇ ଉଚ୍ଚ ସ୍ୱର ଡାକି କହେ। କିଏ? ଜ୍ଞାନ କହୁଛି, ହେ ମନୁଷ୍ୟଗଣ। ସେଠି ଗଲା ପରେ ଏମିତି ଏକା ଯୋଉ ଜାଗାକୁ ଆମେ ଯିବୁ, ଯେ ଜାଗାର ନାଁ ଆନାଉନ୍ସ କରିକି ଲୋକମାନଙ୍କୁ ଆମେ ଗୋଟେ ସୁସମାଚାର କହିବା ପାଇଁ ଆସିଛୁ, ଦୟାକରି ଧ୍ୟାନ ଦିଅନ୍ତୁ ବୋଲି ତେଲୁଗୁରେ ସବୁ କହିକି ବହୁତ ଭଲ ଲାଗିବାର। ଆଉ ଲୋକମାନେ ବି ଯୋଉ ଯୋଉ ଲୋକମାନେ ଆସିବାର ଆଗକୁ, ଯୋଉ ଯୋଉ ଲୋକମାନେ ଆସିନଥିବେ ତାଙ୍କେ ସେ ଜାଗାରେ ଥାଇକି ବି ଶୁଣିବାର। ସେମିତି ଏଇଠି ନଗର ଦ୍ୱାରରେ ଏଣ୍ଟ୍ରାନ୍ସରେ ଏକା ଜ୍ଞାନ କଣ ଉଚ୍ଚ ସ୍ୱରରେ କହୁଛି, ହେ ମନୁଷ୍ୟଗଣ। ଆମେ ମନୁଷ୍ୟ ମାନଙ୍କ ଏକା ପ୍ରଭୁ ଯୀଶୁ କହୁଛନ୍ତି। ଏଇଠି ମନୁଷ୍ୟ ମାନେ ବେଳେ ମୁଁ ଗୀତ ସଂହିତାରେ ଗୋଟେ ଜାଗାରେ 49 ନା 50ରେ କହିଛି, ଏବେ ବି ମନୁଷ୍ୟ ମାନେ ବୋଲି କହିଛନ୍ତି। ଏଇଠି ହିନ୍ଦୁ ମାନେ ଶୁଣ, ଖ୍ରୀଷ୍ଟିଆନ ମାନେ ଶୁଣ, ହଁ, ମୁସଲିମ ମାନେ, ଏ ମାନେ ଜାତି ଲୋକ, ସେ ଜାତି ଲୋକ, ସେ ଜାଗା ଲୋକ, ସେ ଦେଶ ଲୋକ ବି ଲେଖା ହେଇନି। ମନୁଷ୍ୟ ଭାବରେ କିଏ କିଏ ଜନ୍ମ ହେଇଛନ୍ତି ସମସ୍ତଙ୍କୁ ପରମେଶ୍ୱରଙ୍କ ବାକ୍ୟ କଥା କହୁଛି। ମୁଁ ତୁମ୍ଭମାନଙ୍କୁ ଡାକୁଅଛି, ମୁଁ ତୁମକୁ ଡାକୁଛି, ତୁମେ ଶୁଣ। ପୁଣି ମନୁଷ୍ୟ ସନ୍ତାନ ଗଣ ପ୍ରତି ମୋହର ରବ ଅଛି। ମନୁଷ୍ୟ ସନ୍ତାନ ଗଣ ପ୍ରତି, ଲୋକମାନଙ୍କ ପ୍ରତି ମୋହର କଥା ଅଛି। ମୁଁ ଡାକୁଛି, ତୁମେ ଆସ, ଶୁଣ। ହଁ, ଯୀଶୁ କଣ ଜ୍ଞାନ ଉଚ୍ଚ ସ୍ୱରରେ ଡାକୁଛି ନଗର ଦ୍ୱାରରେ, ଏଣ୍ଟ୍ରାନ୍ସରେ ରହିକି। କୋ ଏଣ୍ଟ୍ରାନ୍ସରେ? ଏଠି ଆମେ ପଢୁଛୁ ନଗର ଦ୍ୱାର ଏଣ୍ଟ୍ରାନ୍ସରେ। ଏବେ ଯୀଶୁ ବି ସ୍ୱର୍ଗକୁ ଯିବା ପାଇଁ ରାସ୍ତା ନା। ଯୀଶୁ କହିଛନ୍ତି ନା ଯୋହନ 14:6ରେ କଣ କହୁଛି? ମୁଁ ଏକ ପଥ, ସତ୍ୟ ଓ ଜୀବନ, ମୋ ଦେଇ ବିନା କିଏ ବି ପରମେଶ୍ୱରଙ୍କ ପାଖକୁ ଯାଇପାରିବେ ନାହିଁ। ହଁ, ଯୀଶୁଙ୍କୁ ଛାଡିକି କିଏ ବି ଯାଇପାରିବେ ନାହିଁ। ଯୀଶୁ ସେଇ ନଗର ଦ୍ୱାରରେ, ସ୍ୱର୍ଗୀୟ ନଗର ଦ୍ୱାରରେ ଠିଆ ହେଇକି ଏବେ ବି ଡାକୁଛନ୍ତି। ସ୍ୱର୍ଗୀୟ ଦ୍ୱାର ତାଙ୍କ ପଥ ନା ସ୍ୱର୍ଗକୁ ଯିବା ପାଇଁ। ଏବେ ଏଇ ଜଗତରେ ଆମେ ରହିକି କିଏ କିଏ ଯୀଶୁଙ୍କୁ ପାଇଛୁ, ଆମେ ଗୋଟେ ଗୋଟେ ସ୍ଥାନକୁ ଯାଇକି, ଗୋଟେ ଗୋଟେ ଜାଗାକୁ ଯାଇକି ସୁସମାଚାର କହୁଛୁ। ସେମ୍ we ଯୀଶୁ ବି ନଗର ଦ୍ୱାର, ସ୍ୱର୍ଗୀୟ ନଗର ଦ୍ୱାରରେ ତାଙ୍କେ ଅଛନ୍ତି। ସ୍ୱର୍ଗକୁ ଯିବା ରାସ୍ତା ଅଛି ନା, ସେ ରାସ୍ତାରେ ତାଙ୍କେ ଗେଟ୍ ପାଖରେ ରହିକି ସମସ୍ତଙ୍କୁ ଡାକୁଛନ୍ତି, ଆସ, ମୋ କଥା ଶୁଣ, ମୁଁ ଯୋଉ କାର୍ଯ୍ୟ କରିଛି ନା, ସେ ନଗରକୁ ଆସିବା ପାଇଁ ପ୍ରିପେୟାର ହୁଅ। ନଗର ଦ୍ୱାରରେ ଠିଆ ହେଇକି ସମସ୍ତେ ମନୁଷ୍ୟ ମାନଙ୍କୁ ତାଙ୍କେ ଉଚ୍ଚ ସ୍ୱର କରିକି ଡାକୁଛନ୍ତି। ଆଉ ସନ୍ତାନ ମାନଙ୍କ, ମନୁଷ୍ୟ ସନ୍ତାନ ଗଣ ପ୍ରତି ମୋହର ରବ ଅଛି। ତାପରେ 5 ପଦ, ହେ ନିର୍ବୋଧ ଲୋକେ ବେଲେ ମୂର୍ଖ ଲୋକେ, କାହାର ବୁଦ୍ଧି ଜ୍ଞାନ ନାହିଁ, ସେ ଲୋକକୁ ପ୍ରଭୁ କହୁଛନ୍ତି, ହେ ନିର୍ବୋଧ ଲୋକ, କିଛି ଜାଣିନ। ନିର୍ବୋଧ ବେଲେ କିଛି ବି କିଛି ଜାଣିନ, ଜ୍ଞାନ କିଛି ବି ନାହିଁ, ମୂର୍ଖ ଲୋକ।
ସତର୍କତାର କଥା ବୁଝ। ସତର୍କତାର କଥା, ୱାର୍ଣ୍ଣିଂ କଥା ମୁଁ ଦେଉଛି, ତୁମକୁ ସତର୍କ କରାଉଛି। ବେଳେ ତୁମେ ଯୋଉ ମୂର୍ଖ ମାର୍ଗରେ ଚାଲୁଛ, ମୂଢ ଲୋକ ପରି ଜୀବନ କାଟୁଛ, ହଁ, ନରକ ମାର୍ଗରେ ତୁମେ ଯାଉଛ, ହଁ, ତୁମକୁ ମୁଁ ସତର୍କ କରୁଛି, ୱାର୍ଣ୍ଣିଂ ଦେଉଛି, ବୁଝ ସେଇଟା। ହେ ମୂର୍ଖ ଲୋକେ, ତୁମ୍ଭେମାନେ ବିବେକା ମନା ହୁଅ, ସୁବିବେକୀ ମନା ହୁଅ। ହେ ମୂର୍ଖ ଲୋକେ, ତୁମ୍ଭେମାନେ ସୁବିବେକୀ ମନା ହୁଅ। ସୁବିବେକୀ ବେ ବିବେଚନା କର। ତୁମେ ମୂର୍ଖ ପରି ଜୀବନ କାଟୁଛ, ତୁମେ କଣ କରୁଛ ତୁମେ ଜାଣ, ବିବେଚନା କର। ଶୁଣ, ଯେହେତୁ ମୁଁ ଉତ୍କୃଷ୍ଟ ବିଷୟ କହିବି, ଶ୍ରେଷ୍ଠ ବିଷୟ ମୁଁ କହିବି, ତୁମେ ଶୁଣ, ବୁଝ। ମୁଁ ଓଷ୍ଠାଧର ଫିଟାଇ ଯଥାର୍ଥ କଥା କହିବି, ରାଇଟ କଥା ମୁଁ କହିବି। ଯେହେତୁ ମୋହର ମୁଖ ସତ୍ୟ କହିବ। ଜ୍ଞାନ ଯୀଶୁ ତାଙ୍କେ ଏକ ସତ୍ୟ ନା, ସତ୍ୟ କଥା ଏକ ଯୀଶୁ କହିବେ। ଯୀଶୁ କେବେ ମିଛ କହିନାହାନ୍ତି, କହିବେନି। ସେଥିପାଇଁକା ତାଙ୍କୁ କଣ କହିଛନ୍ତି? ମୁଁ ପଥ ଓ ସତ୍ୟ ବୋଲି କହିଛନ୍ତି। ଯୀଶୁ ସ୍ୱୟଂ ସତ୍ୟ ପରମେଶ୍ୱର, ଆଉ ଯୀଶୁ ସତ୍ୟ ଜୀବନ କାଟିଛନ୍ତି। ସତ୍ୟ ପରମେଶ୍ୱର, ସତ୍ୟ ମୁଁ କହିବ। ଦୁଷ୍ଟତା ମୋ ଓଷ୍ଠାଧରରେ ଘୃଣାର ବିଷୟ। ଦୁଷ୍ଟ ବିଷୟ ମୋ ଘୃଣା କରୁଛି, ଦୁଷ୍ଟ ବିଷୟ ମତେ ପସନ୍ଦ ନାହିଁ। ମୁଁ ଭଲ ବିଷୟ କହିବି, ତୁମେ ଶୁଣି ମୋ ପାଖକୁ ଆସ, ତୁମେ ଶୁଣ। ମୋ ମୁଖର ସମସ୍ତ କଥା ଧର୍ମମୟ, ନ୍ୟାୟ ଧର୍ମ ତାଙ୍କର ସିଂହାସନ। ଧର୍ମରେ ମୁଁ କଥା କହିବି, ଅଧର୍ମରେ ନାହିଁ, ଅନ୍ୟାୟରେ ନାହିଁ। ତହିଁ ମଧ୍ୟରେ ବକ୍ର କି କୁଟିଳ କିଛି ନାହିଁ। କେତେ ବଢିଆ ପ୍ରଭୁ କହୁଛନ୍ତି, ମୋ କଥାରେ ବକ୍ର ନାହିଁ, କୁଟିଳ ନାହିଁ। ଧର୍ମରେ ମୁଁ କହୁଛି, ସତ୍ୟରେ ମୁଁ କହୁଛି, ମୁଁ ସତ୍ୟରେ କହୁଛି। ମୁଁ ତୁମକୁ ଡାକୁଛି, ଆସ। ମୂର୍ଖ ଲୋକ, ନିର୍ବୋଧ ଲୋକ, କିଛି ଜାଣିନାହଁ, ତୁମେ ଆସିକି ମୋ କଥା ଶୁଣ, ମୋ ରବରେ ଧ୍ୟାନ ଦିଅ। ତହିଁ ମଧ୍ୟରେ ବକ୍ର କି କୁଟିଳ କିଛି ନାହିଁ, କୁଟିଳତା କିଛି ନାହିଁ, ବକ୍ରତା କିଛି ନାହିଁ। ଅଙ୍କା ବଙ୍କାରେ ଇଚ୍ଛା ଅନୁସାରେ କଥା କହିବେ ନା, ସେମିତି କିଛି ବି ନାହିଁ। ମୁଁ ଠିକ ୱେରେ, ରାଇଟ ୱେରେ ମୁଁ କଥା କହିବି। ଆଉ ଯେ ତାହା ବୁଝେ ତାହା ପ୍ରତି ସେ ସବୁ ସ୍ପଷ୍ଟ। କିଏ ବୁଝିବ ତାହା ପ୍ରତି ସେ ସବୁ କଣ ସ୍ପଷ୍ଟ, ପିଣି ସ୍ପଷ୍ଟ ଭାବରେ ବୁଝିବ। ଏବେ ଆମେ ଧ୍ୟାନ ଦେବୁ ପ୍ରଭୁଙ୍କ କଥାରେ, ପ୍ରଭୁଙ୍କ କଥାରେ ବୁଝିବା ପାଇଁ ମନ ଦେବୁ, ଆମେ ବୁଝିପାରିବୁ। ତାହା ବୁଝେ ସେ ସ୍ପଷ୍ଟ ଭାବରେ ବୁଝେ। ପରମେଶ୍ୱରଙ୍କ ବାକ୍ୟ ପୁରା କ୍ଲିୟରଲି ଲେଖା ହବ, ସ୍ପଷ୍ଟତାରେ ଅଛି, ଅଙ୍କା ବଙ୍କା କିଛି ନାହିଁ। ସାନ ପିଲାମାନେ ବି ବୁଝିପାରିବେ। ବହୁତ ଲୋକ କଣ, ଆମେ ସାନ ପିଲାକୁ ପ୍ରଭୁଙ୍କ ବାକ୍ୟଠାରୁ ଦୂର କରୁଛୁ। ବହୁତ ଲୋକ କଣ ବାକ୍ୟ ବୁଝିବ, ମୁଁ ଏକ ବୁଝିଲି। ନା ନା ନା, ଆମେ ଧ୍ୟାନ ଦେଇକି ପଢିବା, କଣ କଷ୍ଟ ନାହିଁ। ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରିବ। ଗୋଟିଏ ଗୋଟିଏ ଲାଇନ ସବୁ ପବିତ୍ର ଆତ୍ମା କଥା କହିବେ। ପିଲାମାନେ କାହିଁକି ବୁଝିବେ ନାହିଁ? ସାନ ସାନ ପିଲାମାନେ ସ୍ପଷ୍ଟ ଭାବରେ ପ୍ରଭୁଙ୍କ କଥା ଅଛି। ପୁଣି ବିଦ୍ୟା ପ୍ରାପ୍ତ ଲୋକଙ୍କ ପ୍ରତି ତାହା ଯଥାର୍ଥ ଅଟଇ। ବିଦ୍ୟା ପ୍ରାପ୍ତ ଲୋକଙ୍କ ପ୍ରତି ବେଳେ କିଏ କିଏ ଜ୍ଞାନୀ ଲୋକ, ବିଦ୍ୟା ପ୍ରାପ୍ତି ବେଳେ କିଏ କିଏ ପାଠ ସାଠ ପଢିଛନ୍ତି, ସେ ଲୋକ ପ୍ରତି ତାହା ଯଥାର୍ଥ ଅଟଇ, ଠିକ ଅଟଇ। ସେ ଲୋକମାନେ ଆହୁରି ବି ଭଲ କି ଜାଣିବେ। ପାଠ ପଢିବା ଲୋକମାନେ କାହାଣୀ ସବୁ ତ ଶୁଣୁଥିବେ, ଆଉ କେତେଟା ବିଷୟ ଜାଣୁଥିବେ, ଦୁନିଆର ଜ୍ଞାନ ଥିବ, ଏ ସେମାନେ ବହୁତ ଭଲ କି ବୁଝିବେ। ଯୋଉ ଏତେ ପର୍ଯ୍ୟନ୍ତ ହେଲା। ତାପରେ ଏଇଠି ଏକରୁ କହୁଛନ୍ତି, ମୋ କଥା ଶୁଣ। ଜ୍ଞାନ ହଉଛି ଯୀଶୁ। ହଁ, ବୁଦ୍ଧି ତାହାଙ୍କଠାରେ ଜ୍ଞାନ ଓ ବୁଦ୍ଧିର ସମସ୍ତ ଧନ ନିର୍ଗତ ଅଛି। ହଁ, ଯୀଶୁ ଡାକୁଛନ୍ତି କୋଉ ନଗର ଦ୍ୱାରରେ? ସ୍ୱର୍ଗୀୟ ନଗର ଦ୍ୱାରରେ ଠିଆ ହେଇକି ଡାକୁଛନ୍ତି, ମୋ କଥା ଶୁଣିକି ତୁମେ ଏ ମାର୍ଗରେ ଆସ, ମୋ କଥାକୁ ବୁଝ, କିଛି ନ ଜାଣିଲା ପରେ ଲୋକ ପରି ରହିବ ନାହିଁ, ସବୁ ବିଷୟ ତୁମେ ଜାଣ, ବୁଝ, ହଁ, ଆଉ ଜ୍ଞାନ ପ୍ରାପ୍ତ ହୁଅ, ଏ ମାର୍ଗରେ ତୁମେ ଆସ। ତାପରେ 10ରୁ କଣ କହୁଛନ୍ତି? ରୂପା ଅପେକ୍ଷା ମୋହର ଉପଦେଶ ଏବଂ ମନୋନୀତ ସୁବର୍ଣ୍ଣ ଅପେକ୍ଷା ଜ୍ଞାନ ଗ୍ରହଣ କର। ରୂପା ଠାରୁ ସୁନା ଠାରୁ ମତେ ତୁମେ ଗ୍ରହଣ କର। ରୂପା ଅପେକ୍ଷା, ରୂପା ସୁନା ଠାରୁ ପ୍ରଭୁ ମହାନ। ରୂପା ସୁନା କିଣିବା ପାଇଁ କେତେ କଷ୍ଟ ପଡିଛନ୍ତି ଲୋକମାନେ। ମୁଁ ଏ ଗୋଟେ ହପ୍ତା କହିଥିଲି ନା, ଟିକେ ଟିକେ ସୁନା ପାଇଁ, ହଁ, କିଛି କିଛି କଷ୍ଟଲି ଜିନିଷ ପାଇଁ କେତେ ବର୍ଷ ବର୍ଷ ପଇସା ସେଭ କରିକି କରିକି ତାପରେ କିଣିକି ଟିକେ ଲଗେଇକି କେତେ ଖୁସି ପାଉଥିବେ, ବେ ଏତେ ବଢିଆ ହେଇଛି, ମୁଁ ସୁନ୍ଦର ଦିଶୁଛି। ମାତ୍ର ସ୍ୱର୍ଗରେ, ସ୍ୱର୍ଗୀୟ ମାର୍ଗରେ ଆମେ ଅଛୁ ବେଳେ ସ୍ୱର୍ଗରେ ପଥ, ରାସ୍ତା, ରୋଡ ବି ସୁନାର ରାସ୍ତା, ଘର ସେଇଠି ସୁନାର ଘର, ସେଇଠି କାନ୍ଦ ନାହିଁ, ବୋବା ନାହିଁ, ଦୁଃଖ ନାହିଁ, ଶୋଷ ନାହିଁ। ହଁ, ଏତେ ବଢିଆ ଜାଗା। ସେ ସ୍ୱର୍ଗକୁ ଯିବା ପାଇଁ ଏକା ରାସ୍ତା ଯୀଶୁ। ଯୀଶୁଙ୍କୁ ଆମେ ଗ୍ରହଣ କଲେ ପରମେଶ୍ୱରଙ୍କ ସନ୍ତାନ ହେଇପାରିବ। ଯୀଶୁଙ୍କୁ ଗ୍ରହଣ କରିବା, ସ୍ୱର୍ଗକୁ ପ୍ରଭୁ ଆମକୁ ନେଇକି ଯିବେ। ହଁ, ଯୀଶୁଙ୍କ କଥାରେ ଆମେ ଧ୍ୟାନ ଦେବାର ଅଛି। ସେ ଏଇଠି ଏତିକି ଟିକେ ସୁନାରେ ଆମେ ଏତେ ଚିକ୍ ଚିକ୍ ହେଇଯାଉଛୁ, ଖୁସି ଲାଗୁଛି ବେଳେ, ଆଉ ଯଦି ସୁନା ରାସ୍ତାରେ ଆମେ ଠିଆ ହବୁ ବେଳେ କେତେ ଅଧିକ ସୁନ୍ଦର ଦେଖି ହବନି, ଆହୁରି ସୁନ୍ଦର ହବ। ଆଉ ଶରୀର ପରି ସେଇଠି ନାଇଁ ନା, ସ୍ୱର୍ଗରେ ପୁରା ଆମର ଆତ୍ମା ବେଳେ ଆମେ କୋଉଠିକି ସେଠି ଯାଇପାରିବୁ, ଏଇ ବନ୍ଧନ ସବୁ ଫିଟିଯିବ, ଆମେ ସ୍ୱାତନ୍ତ୍ର୍ୟ ଉଡି ପାରିବୁ ସେଇଠି। ସେ ରାସ୍ତାରେ ତାକୁ କୋଉଟା ଆମକୁ ସ୍ୱର୍ଗକୁ ନେଇକି ଯିବ, ତାହା ଉପରେ ଆମେ ଧ୍ୟାନ ଦେବାର ଅଛି। ଏଇ ଦୁନିଆରେ ଥିବା ରୂପା ଓ ସୁନା ଉପରେ ନାହିଁ। ଜାଣିଛନ୍ତି ନା, ରୂପା ଓ ସୁନା ଏସବୁ ଗୋଟେ ଷ୍ଟୋନ୍ସ, କଷ୍ଟଲି ଷ୍ଟୋନ୍ସ, ଆଉ କିଛି ନାହିଁ। ଡାଇମଣ୍ଡ ହଉ, ଗୋଟେ ଗୋଟେ ଜାଗାରେ ଏଇଟା ଅଛି। ଏବେ ଦାମନଯୋଡ଼ିରେ ଏଇଠି ଅଛୁ ଆଲୁମିନିୟମ, ସେ ଆଲୁମିନିୟମ ପାଉଡର ଏଇଠି ଅଛି ଏ ଜାଗାରେ। ସେମିତି ସୁନା ବି ସେମିତି ଗୋଟେ ପାଉଡର ପରି ଗୋଟେ ଜାଗାରେ ରହିଛି, ସେଇଠୁ ଏକା ଆଣିକି ସୁନାର ଜିନିଷ କରୁଛି। ଆଲୁମିନିୟମ ପାଉଡର କେମିତି କାଢିକି ଏଇ ଆଲୁମିନିୟମରେ ନେଟ୍ସ କରାହଉଛି, କେତେ କେତେ ରଡ୍ସ କରାହଉଛି, କେତେ କେତେଟା ବିଷୟ କରାହେଇକି ସବୁ ଦୁନିଆ ସାରା ବିକ୍ରି କରାହଉଛି। ଏଠି ଦେଶ ବିଦେଶରେ ବି ବିକ୍ରି କରିକି ହଉଛି। ସେମ୍ we ଏଇଟା ବି ସୁନା ହଉ ରୂପା ହଉ, ଗୋଟେ ଗୋଟେ ମାଟିରେ ଥିବା ପାଉଡର, ସେଟା କିଏ ପରମେଶ୍ୱର ଏକା ରଖିଛନ୍ତି। ସେ ମାଟିରେ, ସେ ଯୋଉ ଯୋଉ ମାଟିରେ ଯୋଉ ଯୋଉ ଜାଗାରେ ଅଛି, ସବୁ ଦୁନିଆ ସାରା ନାହିଁ। ଏ ଆଲୁମିନିୟମ ପାଉଡର ବି ପୁରା ହୋଲ ୱାର୍ଲଡରେ ଅଛି କି ପୁରା ଦୁନିଆରେ ନାହିଁ, ଏ ଜାଗାରେ ଅଛନ୍ତି। କେତେ ଜଣ ୟାଙ୍କୁ ରିସର୍ଚ୍ଚ କଲେ, କାଢିଲେ, ଜାଣିଲେ ଓ ଏ ଜାଗାରେ ଅଛି, ଏ ଗୋଟେ ପ୍ଲାଣ୍ଟ ଷ୍ଟାର୍ଟ କରିବା। ସେମିତି ସୁନା ବି ରୂପା ବି କୋଉ କୋଉ ଜାଗାରେ ଅଛି, ସେଇଠୁ ସେ ମାଟିରୁ ଏକା ଆସୁଛି, ଆଉ କୋଉଠିରୁ ନାହିଁ। ଡାଇମଣ୍ଡ ହଉ, କେତେ ପ୍ରକାଶିତ ବାକ୍ୟରେ କେତେଟା ୱାର୍ଡସ ଅଛି, ପୁନାଦି କହିଛନ୍ତି ନା, ଚାରିଟା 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 ଫାଉଣ୍ଡେସନ ର ବି ସେ ପଥର ଯାକ ୟୁଜ କରିଛନ୍ତି। ସେଇଟା କେତେଟା ପଥର ଆମେ ଶୁଣିନୁ ସେ ନା ଗୋମେଦିକମ, ସେଟା କେତେ କଷ୍ଟଲି ଜିନିଷ ଜାଣିଛୁ, ସେ ସବୁ ପଥର ମାଟିରୁ ଏକା ଆସୁଛି, ସେଟା କିଛି ନାହିଁ। ସେ ସୁନା ମାଟିରୁ ଆସୁଛି। ଶୈତାନ କଣ ପ୍ରଲୋଭନ ଆମକୁ ଦେଖାଉଛି, ତା ପାଇଁ କେତେ ଝଗଡା ହଉଛି, ହଁ, ସେଇଟା ପାଇଁ କେତେ ମାରପିଟ କରୁଛନ୍ତି ସେଇଟା ପାଇବା ପାଇଁ। ସୁନା ଆଉ ରୂପା ଏସବୁ କଷ୍ଟଲି ଆଇଟମ୍ସ, ଏସବୁ ପରମେଶ୍ୱରଙ୍କ ପାଖରେ କିଛି କଷ୍ଟଲି ନାହିଁ।
ପେଟ୍ରୋଲ ବି କଷ୍ଟ, ସେଇଟା ବି ପୃଥିବୀ ଭିତରେ ଏକ ରଖିଛନ୍ତି। ମନୁଷ୍ୟକୁ ଆମକୁ ଯୋଉଟା ଯୋଉଟା ଦରକାର ଅଛି, ଆମେ ନିର୍ମାଣ କରିବା ପୂର୍ବରୁ ଏକା ପ୍ରଭୁ ସବୁ ରେଡି କରିକି ତାପରେ ଆମକୁ ସୃଷ୍ଟି କଲେ। ପେଟ୍ରୋଲ ବି ଏ ପୃଥିବୀ ତଳେ ଏକ ଅଛି, ଭୂମି ତଳେ ଏକା। ସୁନା ବି ଭୂମି ତଳେ ଏକ ଅଛି। ସବୁ ଜିନିଷ ଯୋଉଟା ଯୋଉଟା ଆବଶ୍ୟକତା ସବୁ ଏ ପୃଥିବୀ ତଳେ ରଖିକି ତାପରେ ପ୍ରଭୁ ଆମକୁ କରିଛନ୍ତି। ଆମର ଯୋଉଟା ଯୋଉଟା ଆବଶ୍ୟକତା, ଏ ସବୁ ଆବଶ୍ୟକତା, ନଚେ ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ରୂପା ଅପେକ୍ଷା, ସୁନା ଅପେକ୍ଷା, ଏ କେମିତି ରୂପା ଅପେକ୍ଷା ମୋହର ଉପଦେଶ, ପରମେଶ୍ୱରଙ୍କ କଥା, ପରମେଶ୍ୱରଙ୍କ ଆଦେଶ ଏବଂ ମନୋନୀତ ସୁବର୍ଣ୍ଣ, ମନୋନୀତ ହେଇଛି ସୁବର୍ଣ୍ଣ ଅପେକ୍ଷା ଜ୍ଞାନ ଗ୍ରହଣ କର। ଜ୍ଞାନକୁ ଗ୍ରହଣ କରିବାର ଅଛି, ଯୀଶୁଙ୍କୁ ଗ୍ରହଣ କରିବାର ଅଛି, ତାଙ୍କର ଉପଦେଶକୁ ଗ୍ରହଣ କରିବାର ଅଛି, ତାଙ୍କର କଥାକୁ ଆମେ ଗ୍ରହଣ କରିବାର ଅଛି, ବୁଝିବାର ଅଛି। ରୂପା ଠାରୁ ସୁନା ଠାରୁ ଅଧିକ। ତାପରେ ଲେଖା ହେଇଛି, ଯେହେତୁ, କାହିଁକି? ଯେହେତୁ ଜ୍ଞାନ ମୁକ୍ତା ଠାରୁ ଉତ୍ତମ। ମୁକ୍ତା କେତେ ଜଣଙ୍କ ପାଖରେ ଅଛି ନା ନାହିଁ? ମୋ ମା ପିନ୍ଧୁଥିଲେ ମୁକ୍ତାର ହାର, ଜେଜେମା ପିନ୍ଧୁଥିଲେ ମୁକ୍ତାର ହାର। ଆଉ ମୁକ୍ତାରେ ବି କେତେଟା ଅଛି ମୁଁ ଜାଣିଛି, ସାନ ପିଲାଠୁ ମୁଁ ସବୁ ଦେଖିଛି ନା। ମୁକ୍ତାର ବି ଡୁପ୍ଲିକେଟ ମୁକ୍ତା ଅଛି, ଅରିଜିନାଲ ମୁକ୍ତା ଅଛି। ଅରିଜିନାଲ ମୁକ୍ତା ଟିକେ କଷ୍ଟଲି, ଡୁପ୍ଲିକେଟ ମୁକ୍ତା ଟିକେ ଚିପ୍, ମାତ୍ର ଦୁଶିବ ଟିକେ ସାଇନିଂ। ଆଉ ସେଟା ପିନ୍ଧିଲା ପରେ ଆମେ ଦେହ ଉପରେ ଲାଗିବ ନା, ଅତି ଶୀଘ୍ର ସେ ସାଇନିଂ ଟା ପଳେଇବ, ଖରାପ ହେଇଯିବ। ବେଳେ ମୁକ୍ତା ଠାରୁ ଆଉ ଲାଲ ଲାଲ ଥିବ, ତାକୁ କଣ କହିବେ, ସେଇଟା ବି ଜେଜେମା ପିନ୍ଧିବାର ଗୋଟେ ହାର ପରି କରିକି, ମା ବି ପିନ୍ଧିବାର। ସେଇଟା ପାଇଁ ତାଙ୍କ ଜୀବନରେ ବେଳେ ଜେଜେମା ବି ପ୍ରଭୁଙ୍କୁ ଜାଣି ନାହାନ୍ତି, ମା ଜାଣିଛନ୍ତି, ପରେ ପରେ ଜାଣିଲେ। ହେଲେ ସେଇଟା ପାଇଁ କେତେ ଦିନର ଜେଜେମା ବ୍ୟାଙ୍କରେ ଟିକେ ଟିକେ ପଇସା ରଖି ରଖିକି ତାଙ୍କର ଇଚ୍ଛା, ମନର ବାଞ୍ଛା, କେମିତି ବେଳେ ମଲା ପୂର୍ବରୁ ଗୋଟେ ମୁକ୍ତାର ହାର ପିନ୍ଧିବି। ବେଳେ ପଗରମ ପଗରମ ବୋଲି କହିବେ ତେଲୁଗୁରେ, ସେ ଲାଲ ଲାଲ ଥିବ, ଓଡ଼ିଆରେ କଣ କହିବେ ମୁଁ ଜାଣିନି। ସେ ମୁକ୍ତା ଟିକେ ବଡ, ପଗରମ ସାନ, ପଗରାର ହାର ବୋଲି ସେଇଟା ବି କିଣିକି ପିନ୍ଧିବାର ତାଙ୍କ କଷ୍ଟାର୍ଜିତ ପଇସାରେ। ଜେଜେମା ବି କଷ୍ଟ ପଡୁଥିଲେ, କିରୋସିନ ବିକ୍ରି କରିବାର, ବାଇଣ୍ଡିଂ କରିବାର ସବୁ ଜାଣିଥିଲେ ନା। ବେଳେ ମୁଁ ସେବେ ସେ ସବୁ ଦେଖିବାର, ମାତ୍ର ଯୀଶୁଙ୍କୁ ଜାଣିବା ପାଇଁ, ହଁ, ପରମେଶ୍ୱରଙ୍କ ଜ୍ଞାନକୁ ପ୍ରାପ୍ତ ହେବା ପାଇଁ କେବେ କଷ୍ଟ ପଡିନାହାନ୍ତି। ପ୍ରଭୁ କଣ କହୁଛନ୍ତି? ଜ୍ଞାନ ମୁକ୍ତା ଠାରୁ ଉତ୍ତମ, ବେ ମୁକ୍ତା ଠାରୁ ବେଷ୍ଟ। ବେ ମୁକ୍ତାକୁ ଆମେ ଖୋଜିବା ପାଇଁ ତୁମେ କେତେ ହଉଛ, ପଛକୁ ଯାଉଛ, ତାଠାରୁ ଜ୍ଞାନ ପଛରେ ଯାଅ, ଜ୍ଞାନକୁ ଖୋଜ। କାହିଁକି ମୁକ୍ତା ସେ ସବୁ ଆମେ ସୁନା ରୂପା ସବୁ ଆମେ ଛାଡିକି ଯିବାର ଅଛି, ମାତ୍ର ଜ୍ଞାନ କଣ ଆମକୁ ସ୍ୱର୍ଗକୁ ନେଇକି ଯିବ। ଯୀଶୁ ଆମକୁ ସ୍ୱର୍ଗକୁ ନେଇକି ଯିବେ। ଓ ସମସ୍ତ ଇଷ୍ଟ ବସ୍ତୁ ତାହା ସଙ୍ଗେ ତୁଲ୍ୟ ହେବାକୁ ଯୋଗ୍ୟ ନୁହେଁ। କେତେ ବଢିଆ ଲେଖା ଅଛି ଗୋଟେ ଗୋଟେ ୱାର୍ଡ। କେତେ ତୁମର ମାନେ ସୁନା କହିଛନ୍ତି, ରୂପା କହିଛନ୍ତି, ମୁକ୍ତା କହିଛନ୍ତି, ତାପରେ ସମସ୍ତ ଇଷ୍ଟ ବସ୍ତୁ ବି କେତେ ତୁମର ଇଚ୍ଛା ଆଇଟମ୍ସ ଅଛି। ଖାଲି ସୁନା ରୂପା ଏକ ନାହିଁ ନା, ଆହୁରି କେତେଟା ଆଇଟମ୍ସ ଆମକୁ ଇଚ୍ଛା ଅଛି, ଆମେ ତା ପଛରେ ଯାଉଛୁ। ପ୍ରଭୁ କହୁଛନ୍ତି ସମସ୍ତ ଇଷ୍ଟ ବସ୍ତୁ ତାହା ସଙ୍ଗେ ବେ ଜ୍ଞାନ ସଙ୍ଗେ ତୁଲ୍ୟ ହେବାକୁ ଯୋଗ୍ୟ ନୁହଁ। ଜ୍ଞାନ ସାଙ୍ଗେ ସେ ତୁଲ୍ୟ ବେ କମ୍ପାରିଜନ ତୁମେ କରିପାରିବନି। ବେ ଏଇଟା ଯଦି ମୁଁ ପାଇଯିବି, ଜ୍ଞାନ ନ ପାଇଲେ ବି ଚଳିବ ବେ ନା। ଯୀଶୁଙ୍କୁ ଆମେ କାହା ସାଙ୍ଗରେ ତୁଳନା କରିପାରିବା କି ନା? ତାଙ୍କ ପ୍ରେମ, ତାଙ୍କର କାର୍ଯ୍ୟ, ତାଙ୍କର ତ୍ୟାଗ କୌଣସି କୋଉ ମନୁଷ୍ୟ ନାହିଁ, କୋଉ ବସ୍ତୁ ସାଙ୍ଗରେ ସେଟା ତୁଳନା କରିପାରିବାନି। ଏତେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେ ଦୁନିଆକୁ ଆସିଛୁ ବେଳେ ଆମେ ସ୍ୱର୍ଗକୁ ଏ ଦୁନିଆ ଛାଡିକି ଯିବା ପୂର୍ବରୁ ଯଦି ଯୀଶୁଙ୍କୁ ପାଇନଥିବା, କିଛି ଲାଭ ନାହିଁ। ସବୁ ଇଷ୍ଟ ବସ୍ତୁ ତାହା ସଙ୍ଗେ ତୁଳନା ହୋଇପାରିବ ନାହିଁ। ଏତେ ଉତ୍ତମ, ବେଷ୍ଟ ଥିଙ୍ଗ ହେଲା। ସେଥିପାଇଁ ଯୀଶୁଙ୍କ ପାଇଁ କେମିତି ତୁମେ ସୁନା ପାଇଁ, ରୂପା ପାଇଁ, ମୁକ୍ତା ପାଇଁ, କେତେ କେତେଟା ତୁମର ଇଷ୍ଟ ବସ୍ତୁ ପାଇବା ପାଇଁ ତୁମେ କଷ୍ଟ କରୁଛ, ତା ପଛ ପଛରେ ଯାଉଛ ନା, ତୁମେ ସେ ସବୁକୁ ଛାଡିକି ଯୀଶୁଙ୍କୁ ପଛରେ ଯାଅ, ଯୀଶୁଙ୍କୁ ପାଇବେ। ହଁ, ପାଉଲ ସେଥିପାଇଁ କହିଛନ୍ତି କଣ ଜାଣି? ଫିଲିପି 3 ଅଧ୍ୟାୟ 7-8।
କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ସେହି ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି। ହଁ, ପ୍ରକୃତରେ ମୁଁ ମୋହର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜ୍ଞାନର ଉତ୍କର୍ଷତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ ବା ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟର କ୍ଷତି ସହ କଲି, ପୁଣି ସେହି ସବୁ ଆବର୍ଜନା ସ୍ୱରୂପ ଗଣ୍ୟ କରେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାହାଙ୍କର ବୋଲି ଜଣାଯାଏ।
ଆମେନ୍। ଏଇଠି ପାଉଲ ସତରେ କାଲି କେତେ ଜଣ ମିଟିଂ ଆସିଛନ୍ତି ଆମ ଚର୍ଚ୍ଚରେ, ବଢିଆ ମିଟିଂ ହେଇଥିଲା ନା, କେତେ ବଢିଆ ସେ ପାଷ୍ଟର କହୁଥିଲେ। ଏଇଠି ପାଉଲ କହୁଛନ୍ତି, କିଏ ଜାଣିଛନ୍ତି ନା, ସତରେ ଖ୍ରୀଷ୍ଟଙ୍କୁ ପାଇଛନ୍ତି। ନହେଲେ ଏ କହିଲେ କି ଏ ଥିଓଲୋଜି ଏତେ ହଉଛି, ଯୋ ଯୋ Bible scholars, Bible teachers, Bible college ସବୁ ହଉଛି, ଏ ସବୁ ପାଉଲ ଲେଖିବା 14ଟି ପତ୍ର ଦ୍ଵାରା ଏକ ଏ ସବୁ ହେଇଛି। 14ଟି ପତ୍ର ଦ୍ଵାରା ଏକ ସମସ୍ତେ ଆକୁ ପଢିକି ଏକ ପ୍ରଚାର କରିଛନ୍ତି। ପାଉଲ ସତ୍ୟ ଭାବରେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, ଖ୍ରୀଷ୍ଟଙ୍କୁ ପାଇଛନ୍ତି ସତ୍ୟ ଭାବେ, ରିଅଲି। ସେମିତି ଆମେ ପାଇବାର ଅଛି। କଣ କହୁଛନ୍ତି ପାଉଲ, କଣ ଜାଣିଛନ୍ତି ନା, ସାଉଲ ପାଉଲ ହେଲେ ତାଙ୍କର ସମ୍ପତ୍ତି ଜ୍ଞାନ କେତେ ଜାଣିଛନ୍ତି ନା, ବହୁତ ବେଶୀ ସାର୍ଟିଫିକେଟ ପାଇଛନ୍ତି, ବେଶୀ ପାଠ ପଢିଛନ୍ତି। ସେକେଣ୍ଡ ଥିଙ୍ଗ, ତାଙ୍କର ସମ୍ପତ୍ତି 9ଟି ଜାହାଜରେ, ଜାହାଜ ଜାଣିଛନ୍ତି ନା, ଗୋଟେ ଜାହାଜ ଯଦି ମାଲିକ ହବ କେତେବେଳେ ଧନବାନ କହିବେ। ତାଙ୍କର 9ଟା ଜାହାଜ ଥିଲା ବେଲେ ବହୁତ ଧନୀ ଲୋକ। ହଁ, ଆଉ ବହୁତ ପାଠ ସାଠ ପଢିଛି, ବହୁତ ସାର୍ଟିଫିକେଟ ପାଇଛି, ବହୁତ ଜ୍ଞାନୀ ଲୋକ। ତାଙ୍କର ଧର୍ମଶାସ୍ତ୍ରକୁ ଭଲ ଭାବରେ ଜାଣିଛି। ସେ ଲୋକ ଯୀଶୁଙ୍କୁ ପାଇଲା ପରେ କଣ କହୁଛନ୍ତି? କିନ୍ତୁ ଯାହା ସବୁ ମୋ ପକ୍ଷରେ ଲାଭଜନକ ଥିଲା, ବେଳେ ମୁଁ ଏତେ ଜ୍ଞାନ, ଦୁନିଆ ଜ୍ଞାନ ପାଇଛି, ଏତେ ସାର୍ଟିଫିକେଟ ପାଇଛି, ଏତେ ସମ୍ପତ୍ତି ଅଛି, ଏତେ ନାଁ ଫେମ୍ ସବୁ ଅଛି ମୋର, ମାତ୍ର ଯୋଉଟା ଯୋଉଟା ମୋର ଲାଭଜନକ ଥିଲା ସେହି ସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି। ବେଲେ ଯୋଉଟା ଯୋଉଟା ମୋର ଲାଭ ବୋଲି ଭାବୁଥିଲି, ଯୋଉଟା ଯୋଉଟା ମୋର ଆବଶ୍ୟକତା ବେଳେ ପଛରେ ମୁଁ ପଡିଥିଲି, ହଁ, ଗୋଟେ ଦାଦାଗିରି ପରି ବି ଥିଲେ ନା, ପ୍ରଭୁଙ୍କ ଲୋକମାନଙ୍କୁ ରୋଡ ଉପରେ ଆଣିକି ମାରିବା ଲୋକ ଥିଲେ ନା, ଗୋଟେ ଗୁଣ୍ଡା କାମ କରୁଥିଲେ ନା, ସେମିତିଆ ଲୋକ ଭାଇ ବଳବାନ ଲୋକ, ଶକ୍ତିଶାଳୀ ଲୋକ, ଜ୍ଞାନୀ ଲୋକ, ବହୁତ ଧନବାନ ଲୋକ। ଏମିତି ସାଉଲକୁ ପ୍ରଭୁ ତାଙ୍କୁ ଦର୍ଶନ ଦେଲା ପରେ, ମନ ପରିବର୍ତ୍ତନ ହେଲା ପରେ ତାଙ୍କୁ କହୁଛନ୍ତି, ଯୋଉଟା ଯୋଉଟା ମୋର ଲାଭଜନକ ଥିଲା ସେଇ ସବୁ ଖ୍ରୀଷ୍ଟଙ୍କ ନିମନ୍ତେ ମୁଁ କ୍ଷତିଜନକ ବୋଲି ଗଣ୍ୟ କରିଛି। ବୋଲେ ଯୀଶୁ ଖ୍ରୀଷ୍ଟଙ୍କ ସାଙ୍ଗରେ ଯଦି ମୁଁ ତୁଳନା କରିବି, ଏ ସବୁ ମୋର ୱେଷ୍ଟ, ଏ ସବୁ ମୋର କ୍ଷତିଜନକ, ବୋଲେ ସବୁ ମୋର କ୍ଷତି ଆସିବ, ଆରେ ମୋର କିଛି ଲାଭ ନାହିଁ। ଯୀଶୁ ଖ୍ରୀଷ୍ଟ ଏକ ମୋର ଲାଭ। ତାପରେ ଲେଖିଛନ୍ତି, ହଁ, ବେ ସେକେଣ୍ଡ ଟାଇମ କହୁଛନ୍ତି, ହଁ, ପ୍ରକୃତରେ ମୁଁ ମୋହର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ। ବେଲେ ସବୁ କେତେ ମୋର ଜ୍ଞାନ ଅଛି, ପ୍ରଭୁଙ୍କ ଜ୍ଞାନରେ ତୁଳନା କଲେ ଏସବୁ ମୋର କ୍ଷତି, ମୋର କିଛି ଲାଭ ନାହିଁ, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏକ ମୋର ଲାଭ। ଆମେ କିଛି ଟିକେ କଣ ଆମେ ପାଇଗଲେ କେତେ ହେଇଯିବ ନା, ପ୍ରଭୁଙ୍କ ଅନୁଗ୍ରହରେ ମୁଁ ପାଇଛି, ନାଇଁ କି ସୁନା ଟିକେ କିଣିଦେଲେ ପ୍ରଭୁଙ୍କ ଅନୁଗ୍ରହରେ ମୁଁ ପାଇଛି, କହୁଛି ନା ଟିକେ ବଢିଯିବ ବେଳେ ପ୍ରଭୁଙ୍କ ଅନୁଗ୍ରହରେ, ଏସବୁରେ ନାହିଁ। ଭଲ ଭାବରେ ଯୀଶୁଙ୍କୁ ଜାଣିବା, ଯୀଶୁଙ୍କ ପାଇଁ ଜୀବନ କାଟିବା, ଯୀଶୁଙ୍କ ପାଇଁ ଠିଆ ହେବା, ସେଇଟା ହଉଛି ପରମେଶ୍ୱରଙ୍କ ଅନୁଗ୍ରହ। ଏଇଟା ମାମୁଲି କଥା ନାହିଁ। ପ୍ରଭୁଙ୍କୁ ଭଲ ଭାବରେ ଜାଣିକି ଷ୍ଟାଣ୍ଡ ଅପ୍ ହେବା ତାଙ୍କ ଅନୁଗ୍ରହରେ ଏକ ହବ। କେତେ ଜଣ ଭାବିବେ, ନାଇଁ, ମୁଁ ପ୍ରଭୁଙ୍କ ପାଇଁ ବଞ୍ଚିବି ଗୋଟେ 2 ଦିନ 3 ଦିନ, ତାପରେ ଢିଲା ହେଇଯିବେ, ଜଗତରେ ମିଶିଯିବେ, ପଛକୁ ହେଇଯାଉଛନ୍ତି ବହୁତ ଲୋକ। ସେମିତି ନାହିଁ। ଆମ ଖ୍ରୀଷ୍ଟଙ୍କ ସାଉଲ କେମିତି ପାଉଲ ହେଲେ, ତାଙ୍କ ନାଁ ପରିବର୍ତ୍ତନ ଏକା ନାହିଁ, ତାଙ୍କ ଜୀବନ ବି ପରିବର୍ତ୍ତନ ହେଇଗଲା। ସେମିତି ପ୍ରଭୁଙ୍କ ପାଇଁ ପୌରୁଷରେ ବଞ୍ଚିଲେ, ପ୍ରଭୁଙ୍କ ପାଇଁ ଠିଆ ହେଲେ, ସେମିତି ଆମେ ଠିଆ ହେବାର ଅଛି। ସେଥିପାଇଁ ତାଙ୍କୁ ପ୍ରଭୁ ଏକ୍ଜାମ୍ପଲ ଦେଇକି କହୁଛନ୍ତି, ଯୋଉଟା ଯୋଉଟା ମୁଁ ପାଇଛି ନା, ପ୍ରଭୁଙ୍କ ତୁଳନାରେ ଦେଖି ସବୁ ମାନେ କ୍ଷତିଜନକ। ତାପରେ 8 ପଦରେ ତାହାଙ୍କ ନିମନ୍ତେ, ଖ୍ରୀଷ୍ଟଙ୍କ ନିମନ୍ତେ ମୁଁ ସମସ୍ତ ବିଷୟର କ୍ଷତି ସହ୍ୟ କଲି। ଖ୍ରୀଷ୍ଟଙ୍କ ନିମନ୍ତେ ସବୁ କେବେ କେତେ କ୍ଷତି ଆସୁଛି, ନଷ୍ଟ ହଉଛି, ସବୁ ମୁଁ ସହ୍ୟ କଲି। ତାଙ୍କର ନେମ୍ ଫେମ୍ ସବୁ ପଳେଇବ ନା ଖ୍ରୀଷ୍ଟଙ୍କୁ ପାଇଲା ପରେ। ତାଙ୍କୁ ସେ ଜାଗାଠୁ ତାଙ୍କୁ କାଢି ଦେଇଥିବେ, ତୁମେ ଖ୍ରୀଷ୍ଟଙ୍କୁ ଜାଣିଛ ବୋଲି ତାଙ୍କର ସମ୍ପତ୍ତି ହରେଇଥିବେ, ତାଙ୍କର ନାଁ ଫେମ୍ ବେଳେ କୋଉ କୋଉ ଜାଗାରେ ତାଙ୍କୁ ସମସ୍ତେ ପ୍ରଶଂସା କରିଥିବେ, ସେ ଜାଗାର ପ୍ରଶଂସା ନାହିଁ, କେତେ ହରେଇଥିବେ, ସେ ସବୁ ନଷ୍ଟ। ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟର କ୍ଷତି ସହ୍ୟ କଲି, ସେ ସବୁ ନଷ୍ଟ ବି ସହ୍ୟ କଲି। ପୁଣି ସେହି ସବୁ ଆବର୍ଜନା ସ୍ୱରୂପ। ଆବର୍ଜନା ବେଲେ କଣ? ଡଷ୍ଟବିନ ରେ ଯୋଉଟା ଆବର୍ଜନା, ଯୋଉଟା ୱେଷ୍ଟ, ଯୋଉଟା ଆବଶ୍ୟକତା ନାହିଁ, ଆମେ ଡଷ୍ଟବିନ ରେ ପକେଇବୁ ବେଲେ ଆବଶ୍ୟକତା ନାହିଁ, ଆବର୍ଜନା, ମଇଳା, ମଇଳା କହିବେ, ମଇଳା ସହିତ ସମାନ ଏସବୁ। ସେହି ସବୁ ଆବର୍ଜନା ସ୍ୱରୂପ ବେଳେ ମଇଳା ପରି ସେ ସବୁ ଗଣ୍ୟ କରେ, ଯେପରି ମୁଁ ଖ୍ରୀଷ୍ଟଙ୍କ ଲାଭ କରିପାରେ ଓ ତାହାଙ୍କର ବୋଲି ଜଣାଯାଏ। ଖ୍ରୀଷ୍ଟଙ୍କୁ ମୁଁ କେମିତି ଏ ସବୁ ଗୋଟେ ଏବେ ମଇଳା ପରି, ମୋର କିଛି ଆବଶ୍ୟକତା ନାହିଁ, ଆର ମୋର କିଛି ଲାଭ ନାହିଁ, ଖ୍ରୀଷ୍ଟଙ୍କୁ ମୁଁ ଭଲ ଭାବରେ ଯେ ମୋର ଜାଣିପାରିବି, ଖ୍ରୀଷ୍ଟଙ୍କୁ ଧରି ରଖିପାରିବି ବୋଲି କହୁଛନ୍ତି ସତରେ। ସେଥିପାଇଁ ଏଠି ଲେଖା ହେଇଛି ନା, ରୂପାଠାରୁ, ସୁନାଠାରୁ, ମୁକ୍ତାଠାରୁ ସମସ୍ତ ଇଷ୍ଟ ବସ୍ତୁ। ତୁମେ କେତେ ଇଚ୍ଛା କରୁଛ, ବଡ ବଡ ଡିଗ୍ରିଜ ପାଇବାର ଅଛି ମୁଁ, ତା ପଛରେ ଆମେ ଯାଉଛୁ ନା ନାଇଁ? ବଡ ବଡ ନାଁ ପାଇବାର ଅଛି, ଆମେ କେତେ ବିଷୟ ଆମର ଇଚ୍ଛା ବିଷୟ ଅଛି, ସବୁ ଖ୍ରୀଷ୍ଟଙ୍କ ସହିତ ସେ ତୁଳନା ହେଇପାରିବନି। ଖ୍ରୀଷ୍ଟଙ୍କ ଜ୍ଞାନ ପାଇବା ସେଇଟା ସବୁଠାରୁ, ଖ୍ରୀଷ୍ଟଙ୍କୁ ଭଲ ଭାବରେ ଚିହ୍ନିବା, ଯେ ଯୀଶୁଙ୍କୁ, ତାଙ୍କର ଜ୍ଞାନକୁ, ତାଙ୍କର କଥାକୁ ବୁଝିବା, ତାଙ୍କଠାରେ ସ୍ଥିର ହେଇକି ରହିବା, ବିଶ୍ୱାସରେ ସ୍ଥିର ହେଇକି ରହିବା ସବୁଠାରୁ ଉତ୍ତମ। ଏତେ ବଡ ଜ୍ଞାନୀ, ଏତେ ବଡ ଧନୀ ଲୋକ କହୁଛନ୍ତି ସବୁ ଆବର୍ଜନା ସ୍ୱରୂପ, ମଇଳା ପରି, ୱେଷ୍ଟ ପରି। ଆବର୍ଜନା କଣ କରିବ? ଆମେ ସବୁ ଡଷ୍ଟବିନରେ ପକେଇକି ସେ ସବୁ ଯାଇକି ବାହାରେ ଫୋପାଡ଼ି ଦେବୁ। ସେମିତି ସେଟା ପାଉଲ ଲୋକ କହୁଛ, ସତରେ ସତରେ ପାଇଛନ୍ତି, ଯୀଶୁଙ୍କ ପାଇଁ ବହୁତ କଷ୍ଟ ସହିଛନ୍ତି, ଯୀଶୁଙ୍କ ପାଇଁ ସବୁ ନଷ୍ଟ ବି ତାଙ୍କେ ସହିଛନ୍ତି। ସମସ୍ତ ଇଷ୍ଟ ବସ୍ତୁ ତାହା ସଙ୍ଗେ ତୁଲ୍ୟ ହେବାକୁ ଯୋଗ୍ୟ ନୁହେଁ, ତୁଲ୍ୟ ହେବାକୁ ବି ଯୋଗ୍ୟ ନୁହେଁ। ଯଦି ତୁମେ କମ୍ପେୟାର କଲା ସମୟରେ, ନାଇଁ ନାଇଁ, ଏଇଟା ଯୀଶୁଙ୍କ ଏବେ ଏଇଟା ଆମେ ପାଇବୁ ବେଳେ ଯୀଶୁଙ୍କୁ ପାଇଲା ପରେ ବି ହବନି, ତୁଲ୍ୟ କରିବାକୁ ବି ହବନି। ସେମିତି ଯୀଶୁଙ୍କ କାହା ସାଙ୍ଗରେ ଯୋଗ୍ୟ ବି ନୁହେଁ ସେଇଟା, ସେମିତି ସେପାରେଟ ପ୍ରଭୁ। ଆମେ ଏଇଟା ପାଇଁ, ଏ ଜ୍ଞାନ ପାଇଁ, ସ୍ୱର୍ଗୀୟ ଜ୍ଞାନ ପାଇଁ ଆମେ କେତେ ଚେଷ୍ଟା କରୁଛୁ। ହଁ, ଦୁନିଆ ଜ୍ଞାନ ପାଇବା ପାଇଁ, ଦୁନିଆର ବିଷୟ, ଜାଗତିକ ବିଷୟ ପାଇବା ପାଇଁ ଆମେ କେତେ ଚେଷ୍ଟା କରୁଛୁ, ତାହିଁରେ ଟିକେ ବି ସ୍ୱର୍ଗୀୟ ପାଇଁ ଆମେ ଚେଷ୍ଟା କରୁଛୁ କି ନାହିଁ? ପ୍ରଭୁ ଏଇଟା କ୍ୱେଶ୍ଚିନ୍ ମାର୍କ ବି ଆସୁଛି ଆମକୁ। ସେଥିପାଇଁ ଯୀଶୁ କହିଲେ ନା, ମନୁଷ୍ୟ ରୁଟିରେ ନାହିଁ ମାତ୍ର ପରମେଶ୍ୱରଙ୍କ ମୁଖସୃତ ବାକ୍ୟରେ ବଞ୍ଚିବ। ସତରେ ବାକ୍ୟରେ ଏକ ଜୀବନ ଅଛି। ରୁଟି ପାଇଁ ସକାଳଠୁ ରାତି ପର୍ଯ୍ୟନ୍ତ କଷ୍ଟ କରୁଛନ୍ତି, ହଁ, ରୁଟି ଖାଇବା ପାଇଁ, ହଁ, ସବୁ ଧନ ଅର୍ଜନ କରିବା ପାଇଁ, ମାତ୍ର କିଛି ପାଉଛନ୍ତି କି? ଗଲାବେଳେ କିଛି ନେଇକି ଯାଉଛନ୍ତି କି? କିଛି ନାହିଁ।
ଯଦି ଯୀଶୁଙ୍କୁ ଜାଣିବାନି ନି, ଆଉ ସବୁ ୱେଷ୍ଟ, ସିଧା ନରକକୁ ଯିବା। ଟିକେ ଯୀଶୁଙ୍କୁ ଜାଣିଛୁ ପ୍ରଭୁଙ୍କୁ, ସେଥିପାଇଁକା ମାଥିଉ 6:33ରେ କଣ ଲେଖା ହେଇଛି? ତାହାଙ୍କର ରାଜ୍ୟ ଧାର୍ମିକତା ପ୍ରଥମରେ ଅନ୍ୱେଷଣ କର, ଏଇ ସବୁବେଳେ ଜଗତରେ ଯୋଉଟା ଯୋଉଟା ତୁମକୁ ଦରକାର ସବୁ ତୁମକୁ ଦିଆଯିବ। ମାତ୍ର ଆମେ କଣ ଜଗତର ବିଷୟ ପଛେ ପଛରେ ଯାଉଛୁ, ଏଇଟା ବି ପାଉନୁ, ତାଙ୍କ ରାଜ୍ୟ ଧାର୍ମିକତା ବି ପାଉନୁ, ଦିଟା ହରଉଛୁ। ପରମେଶ୍ୱରଙ୍କ ବିଷୟରେ ତାଙ୍କର ରାଜ୍ୟ ତାଙ୍କର କାର୍ଯ୍ୟ ପଛରେ ଆମେ ଗଲେ ଜଗତରେ ଯୋଉଟା ଯୋଉଟା ଆଶୀର୍ବାଦ ଆମ ପଛେ ପଛରେ ଆସିବ। ଏଇଟା ବି ଏକ୍ଜାମ୍ପଲ ମୁଁ ଆଗେ ବି ଦେଇଥିଲି, ଏବେ ବି ଦେଉଛି। ଆମେ ଗୋଟେ ବଡ କଷ୍ଟଲି ଶାଢୀ ହଉ ଆଉ ଗୋଟେ ବଡ ଜିନିଷ କଣ କିଣିଲେ କେତେଟା ଫ୍ରି ଥିବ ନା ନାହିଁ? ସେଟା ଫ୍ରି କଣ, ସେଟା ଏଇ ଜିନିଷ କିଣିଲେ ସେଇଟା ଫ୍ରି ଅଟୋମେଟିକ ଆମକୁ ମିଳିବ। ଆମେ କଣ ବଡ ଜିନିଷକୁ ଛାଡିକି ଫ୍ରି ପଛରେ ପଡୁଛୁ। ଫ୍ରି ପଛରେ ପଡିଲେ କିଏ ଫ୍ରି ଜିନିଷ ମାଗଣାରେ ମିଳିବ କି? ଯୋଉଟା ବଡ କଷ୍ଟଲି ଜିନିଷ ତାକୁ କିଣିଲେ ଅଫରଟା ଆମେ ଅଟୋମେଟିକ ପାଇବୁ। ପରମେଶ୍ୱରଙ୍କ କାର୍ଯ୍ୟ ହଉଛି ବଡ, ପରମେଶ୍ୱରଙ୍କ ବାକ୍ୟ ହଉଛି ବଡ, ପରମେଶ୍ୱରଙ୍କ ସୁସମାଚାର କାର୍ଯ୍ୟ ବଡ। ତା ପଛରେ ଯଦି ଆମେ ପଡିବା, ଜଗତରେ ଯୋଉଟା ଯୋଉଟା ଆବଶ୍ୟକତା ଆମ ପଛରେ ଫ୍ରିରେ ମିଳିବ ସେଇଟା। 19, ଯଦି କେବଳ ଏହି ଜୀବନ ନିମନ୍ତେ ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟଙ୍କ ଠାରୁ ଆମ୍ଭେମାନେ ଦୁର୍ଭାଗ୍ୟ। ଯଦି ଏ ଜୀବନ ପାଇଁ ଯଦି ଆମେ ପ୍ରଭୁ ଯୀଶୁଙ୍କ ଠାରେ ଆମେ ବିଶ୍ୱାସ ରଖିଛୁ, ଏ ଜୀବନ ପାଇଁ ବେଲେ ଏ ବ୍ୟାଙ୍କ ବାଲାନ୍ସ ପାଇବା ପାଇଁ, ନହେଲେ ଧନ ସମ୍ପତ୍ତି ପାଇବା ପାଇଁ, ଏ ଜୀବନରେ ଆରାମ ଐଶ୍ୱର୍ଯ୍ୟ ପାଇବା ପାଇଁ, ଯଦି ଏ ଜୀବନ ପାଇଁ ଯଦି ଆମେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ରଖିଛୁ, ସବୁ ମନୁଷ୍ୟ ମାନଙ୍କ ଠାରେ ଆମେ ଦୁର୍ଭାଗ୍ୟ। କ୍ଲିୟରଲି ଲେଖିଛନ୍ତି, ଏ ଜୀବନ ପାଇଁ ଆମେ ବିଶ୍ୱାସ ରଖିନୁ। ଏ ଜୀବନରେ କେତେଟା ଅଛି? ପାଉଲ କଣ କହୁଛନ୍ତି? ସେ ହବ 4ରେ 11। ଯେକୌଣସି ଅବସ୍ଥାରେ ଥାଏ ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିଅଛି। ଦୀନତା ଭୋଗ କରି ଜାଣେ ଓ ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ସର୍ବବିଧ ଅବସ୍ଥାରେ ଓ ସର୍ବ ବିଷୟରେ ପରିତୃପ୍ତ ହୋଇବାରେ ବା କ୍ଷୁଧିତ ରହିବାରେ, ପ୍ରଚୁରତା ଭୋଗ କରିବାରେ କିମ୍ବା ଅଭାବଗ୍ରସ୍ତ ହେବାରେ ମୁଁ ସୁଶିକ୍ଷିତ ହୋଇଛି। ସୁଶିକ୍ଷିତ, ବଢିଆ ଟ୍ରେନିଂ ମୁଁ ପାଇଛି। ବେଳେ ଅଭାବରେ ବି ପ୍ରଭୁଙ୍କ ଠାରେ ଆନନ୍ଦ କରେ, କ୍ଷୁଧିତ ସମୟରେ ବି, ପ୍ରଚୁରତା ସମୟ ସବୁ ଥିଲା ସମୟରେ ବି, ସବୁଟେ ମୁଁ ବଢିଆ ମତେ ଟ୍ରେନିଂ ମିଳିଛି। ସବୁଟାରେ ମୁଁ ସନ୍ତୋଷ ରହିବାକୁ ମୁଁ ଶିକ୍ଷା କରିଛି। ସବୁ ସମୟରେ ସବୁ ବିଷୟରେ ଆମେ ପ୍ରଭୁଙ୍କ ଠାରେ ସନ୍ତୋଷ ଆନନ୍ଦ ସବୁରେ। ଏ ଜଗତରେ କେମିତି ଆମକୁ ପ୍ରଭୁ ରଖିଛନ୍ତି, ପ୍ରଭୁ ତୁମକୁ ଧନ୍ୟବାଦ। ପ୍ରଭୁଙ୍କ ଇଚ୍ଛା କେତେ ଜଣକୁ ପ୍ରଚୁର ଦେବେ, କେତେ ଜଣକୁ କମ ଦେବେ। ପ୍ରଚୁରତା ଅଛି ପ୍ରଭୁ ଧନ୍ୟବାଦ, କମ ଅଛି ପ୍ରଭୁଙ୍କୁ ଧନ୍ୟବାଦ। ମାତ୍ର ପ୍ରଭୁ ଅଛନ୍ତି ନା, ପ୍ରଭୁଙ୍କ ପାଇଁ ଜୀବନ ଆମେ କାଟିବାର ଅଛି, ଏଇଟା ଆମେ ଭଲ ଭାବରେ ଜାଣିବାର ଅଛି। ଆଉ ଯେହେତୁ ଜ୍ଞାନ ମୁଁ ପ୍ରଜ୍ଞା ସତର୍କତାକୁ ଆପଣା ବାସସ୍ଥାନ କରିଅଛି। ମୁଁ ପ୍ରଜ୍ଞା ସତର୍କତାକୁ ଆପଣା ବାସସ୍ଥାନ କରିଅଛି, ପୁଣି ଜ୍ଞାନ ଓ ପରିଣାମ ଦର୍ଶିତା ପାଇଥାଏ। ଜ୍ଞାନ ଓ ପରିଣାମ ଦର୍ଶିତା ପାଇଥାଏ। ପରିଣାମ ଦର୍ଶିତା ବେଳେ କଣ? ବେଳେ କୋଉଠି କେମିତି ଚାଲିବା। ଏବେ କହିଲେ ନା, ପ୍ରଚୁରତାରେ ବି ମୁଁ ଶିକ୍ଷା ପାଇଛି, ପାଉଲ କହିଛନ୍ତି ନା, ଧୀନତାରେ ବି ମୁଁ ରହିବାର ଜାଣିଛି। ସେମିତି ସେ ଠିକ ସେ ଜାଣିବାର ବେ ଯୋଉ ବି ଅବସ୍ଥା ଥିବ ସେ ସବୁ ଆମେ ଜାଣିପାରିବୁ। ପରିଣାମ ଦର୍ଶିତା, ପରିଣାମ ଆମର ଯୋଉଟା ବେଳେ ପରିସ୍ଥିତି କେମିତି ହେଇଥାଉ, ଦର୍ଶିତ ବେଳେ ଦର୍ଶିତା ବେଳେ କେମିତି ଦୁଶୁଥାଉ, ସେ ସବୁରେ ଆମେ ମାମୁଲି ରହିବାର।
ବେଶୀ ପ୍ରଚୁର ଆସିଯାଇଛି ବୋଲି ଫୁଲି ଯିବାର ନାହିଁ, କମ ହେଇଯାଇଛି ବୋଲି କିଛି ନଥିଲା ପରି ନାହିଁ। ଏସବୁ ସବୁ ପରିସ୍ଥିତିକୁ ଜାଣିକି ରଖିଥିବାର। ମୁଁ ପ୍ରଜ୍ଞା ସତର୍କତାକୁ ଆପଣା ବାସସ୍ଥାନ କରିଅଛି। ପ୍ରଜ୍ଞା ଓ ସତର୍କତାକୁ, ସତର୍କ ଜୀବନକୁ ଆମ ବାସସ୍ଥାନ ବେଳେ ସବୁବେଳେ ସତର୍କ ହେଇକି ଜାଗ୍ରତ ହେଇକି ଜୀବନ କାଟିବା। ସଦାପ୍ରଭୁଙ୍କ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା। ଏତେ ପର୍ଯ୍ୟନ୍ତ 12 ପର୍ଯ୍ୟନ୍ତ ଏଇଟା ହେଲା। ଏଇଠୁ 13 ଟୁ ସଦାପ୍ରଭୁଙ୍କ ବିଷୟକ ଭୟ, 1ର 7ରେ ଆମେ ପଢିଛେ ପ୍ରଭୁଙ୍କ ଭୟ ହିଁ ଜ୍ଞାନର ଆରମ୍ଭ। ସମସ୍ତେ ସାନଠୁ ବଡ ପର୍ଯ୍ୟନ୍ତ ସେ ପଦକୁ ଧରନ୍ତି, ମାତ୍ର ପ୍ରଭୁଙ୍କ ଭୟ ହିଁ ମନ୍ଦତା ପ୍ରତି ଘୃଣା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରଭୁଙ୍କୁ ଭୟ କଲେ ଆମକୁ ଜ୍ଞାନ ଆସିବ କହିବେ, ମାତ୍ର ପ୍ରଭୁଙ୍କୁ ଭୟ କରିବା ମନ୍ଦତାକୁ ଘୃଣା କରିବା, ସେଇଟା ଆମେ ପ୍ରଭୁଙ୍କୁ ଭୟ କରୁଛୁ। ମନ୍ଦ ଜିନିଷକୁ, ଖରାପଟାକୁ ଆମେ ଇଚ୍ଛା କରିବା, ସେଇଟା ପ୍ରଭୁଙ୍କୁ ଭୟ ନାହିଁ, ତହିଁରେ ଆମକୁ ଆଶୀର୍ବାଦ ନାହିଁ। ପ୍ରଭୁଙ୍କୁ ଭୟ ମନ୍ଦତାରେ ଘୃଣା, ଅହଙ୍କାର ଓ ଦାମ୍ଭିକତା ଓ କୁପଥ ଓ କୁଟିଳ ଏବଂ କୁଟିଳ ମୁଖ ମୁଁ ଘୃଣା କରେ। କଣ କହୁଛନ୍ତି ପ୍ରଭୁ? ଜ୍ଞାନ କଣ? ଯୀଶୁ କଣ ଘୃଣା କରିଛନ୍ତି? ଅହଙ୍କାର। ଆମେ 6 ଅଧ୍ୟାୟରେ ପଢିଥିଲେ ନା, 6ଟା ବିଷୟ ତାଙ୍କେ ଘୃଣା କରିଛନ୍ତି। ସପ୍ତମ ବିଷୟ ବି ତାଙ୍କ ଘୃଣା ବେଳେ ଆମେ ପଢିଥିଲେ। ସେମ୍ ଏଇଠି ବି ଅହଙ୍କାର ପ୍ରଭୁ ଘୃଣା କରନ୍ତି। ଦାମ୍ଭିକତା, ବେଶୀ ଆମେ ନିଜକୁ କହିବା ଦାମ୍ଭିକତା ଜୀବନ ପ୍ରଭୁ ଘୃଣା କରନ୍ତି। କୁପଥ, ଖରାପ ରାସ୍ତାରେ ଯିବା, ଅନ୍ୟାୟ ମାର୍ଗରେ ପଇସା ଅର୍ଜନ କରିବା, ଅଧର୍ମରେ ନା ବନେଇବା, ଏସବୁ କଣ କୁପଥରେ ଯିବା, ସେଇଟା ପ୍ରଭୁଙ୍କ ଇଚ୍ଛା ନାହିଁ। କୁଟିଳ ମୁଖ, କୁଟିଳ ମୁଖ ବେଳେ ଏ କପଟି ମୁଖ, କପଟର କଥା କହିବ, ଆ ପାଖରେ ଏମିତି କଥା, ତା ପାଖରେ ସେମିତି କଥା, ପ୍ରଭୁ ଇଚ୍ଛା କରନ୍ତି ନାହିଁ। ଏ ସବୁକୁ ପ୍ରଭୁ ଘୃଣା କରିବେ। ଏ ସବୁକୁ ଆମେ ଘୃଣା କରିବାର ଅଛି। ଏସବୁ ମନ୍ଦ ବିଷୟ। ହଁ, ପ୍ରଭୁଙ୍କୁ ଭୟ କରିବା ଲୋକମାନେ ଅହଙ୍କାର ହେବେ ନାହିଁ। ପ୍ରଭୁଙ୍କୁ ଭୟ କରିବା ଲୋକମାନେ ଦାମ୍ଭିକତା ଦେଖିବେ, ନିଜକୁ ବଢେଇବେ ନାହିଁ ଆଉ କୁପଥରେ ଯିବେ ନାହିଁ। ବହୁତ ଦୁନିଆରେ ବହୁତ 90% ଉପରେ ଲୋକମାନେ କୁପଥରେ ଯାଇକି ସେ ଆବଶ୍ୟକତା ସମୟରେ କେମିତି କୁପଥରେ ଖରାପ ମାର୍ଗରେ ଯାଇକି ଆମେ ବଢିଯିବା ବେଳେ ବହୁତ ଲୋକମାନେ ଚେଷ୍ଟା କରୁଛନ୍ତି, ମାତ୍ର ସେଇଟା ଗୋଟେ ଦିନ ଆମକୁ ତଳକୁ ଖସିଦେବ। ସେଇଟା ପ୍ରଭୁ ଘୃଣା କରନ୍ତି। କୁଟିଳ ମୁଖ, କପଟି ମୁଖକୁ ପ୍ରଭୁ ଘୃଣା କରନ୍ତି। ତାପରେ 14, ମନ୍ତ୍ରଣା ଓ ତତ୍ତ୍ୱ ଜ୍ଞାନ ମୋ ଠାରେ ଥାଏ। ମନ୍ତ୍ରଣା ବେଳେ ଆଇଡିଆସ, ବଢିଆ ବଢିଆ ଆଇଡିଆସ ପ୍ରଭୁଙ୍କ ଠାରେ ଆସିବ ଆମକୁ, ବଢିଆ ବଢିଆ ଆଇଡିଆସ ଆସିବ। ପ୍ରଭୁ ଭଲ ଉପଦେଶ ବି ଆମ ବେଳେ ଟ୍ରିକ୍ସ ବି ପ୍ରଭୁ ଜଣେଇବେ। ଏ ତତ୍ତ୍ୱ ଜ୍ଞାନ ବି ମୋ ଠାରେ ଥାଏ। ତତ୍ତ୍ୱ ଜ୍ଞାନ, ଭଲ ଜ୍ଞାନ ପ୍ରଭୁଙ୍କ ଠାରେ ଅଛି। ମୁଁ ହିଁ ସୁବିବେଚନା, ମୋ ଠାରେ ବଳ ଅଛି। ପ୍ରଭୁ ହିଁ, ଯଦି ଆମେ ପ୍ରଭୁଙ୍କୁ ପାଇଛୁ, ସେଇଟା ହିଁ ଆମେ ସୁବିବେଚନା ବେଳେ ୱିଜଡମ ପାଇଛୁ, ବିବେକ ମନ ଆସିବ, ଜ୍ଞାନ ଆସିବ। ସତରେ ଆମେ ପ୍ରଭୁଙ୍କୁ ପାଇଛୁ ବେଳେ ଆମେ ବିବେକ ବି ଠିକ ଭାବରେ କାମ କରିବ। ମୋ ଠାରେ ବଳ ଅଛି, ବଳ ପ୍ରଭୁଙ୍କ ଠାରେ ଏକା ଅଛି। ମୋ ଦ୍ଵାରା କଣ? ଯୀଶୁଙ୍କ ଦ୍ଵାରା, ଜ୍ଞାନ ଦ୍ଵାରା, ବୁଦ୍ଧି ଦ୍ଵାରା ରାଜା ମାନେ ରାଜତ୍ୱ କରନ୍ତି। ରାଜା ମାନେ ରାଜତ୍ୱ କେମିତି କରିବେ? ବୁଦ୍ଧି ଜ୍ଞାନ ଯଦି ନଥିବ ରାଜା କେମିତି ରାଜତ୍ୱ କରିବ? ମୋ ଦ୍ଵାରା ଏକା ବୁଦ୍ଧି ଜ୍ଞାନ ଦ୍ଵାରା ଏକା ରାଜା ମାନେ ରାଜତ୍ୱ କରିବେ। ଓ ଭୂପତି ମାନେ ଯଥାର୍ଥ ବିଚାର କରନ୍ତି। ଭୂପତି ବେ ଭୂମି ପୃଥିବୀରେ ରହିବା ଲୋକମାନଙ୍କୁ ବି ବୁଦ୍ଧି ଜ୍ଞାନ ଦରକାର, ରାଜା ମାନଙ୍କୁ ବି ବୁଦ୍ଧି ଜ୍ଞାନ ଦରକାର। ପ୍ରଭୁଙ୍କ ବିନା ଅନୁମତିରେ, ପ୍ରଭୁଙ୍କ ଇଚ୍ଛା ନଥିଲେ କଣ କିଏ କୋ ପୋଷ୍ଟ ପାଇଛନ୍ତି କି? ପାଇପାରିବେ କି ନା? କେବେ ବି ପାଇପାରିବେ ନାହିଁ। ରାଜା ମାନେ ଯୋଉ ଯୋଉ ପୋଷ୍ଟରେ ଲୋକମାନେ ବି ଅଛନ୍ତି, ପ୍ରାଇମ ମିନିଷ୍ଟର ହଉ, ପ୍ରେସିଡେଣ୍ଟ ହଉ, ଗଭର୍ଣ୍ଣର ହଉ, ଚିଫ ମିନିଷ୍ଟର ହଉ, ପଲିଟିକାଲ ଲିଡର୍ସ ହଉ, ଯୋଉ ଯୋଉ ଆଉ ଟିଚରସିପ ରେ ଯୋଉ ଯୋଉ ଟିଚର କାମ କରୁଛନ୍ତି, ଯୋଉ ଯୋଉ ପୋଲିସ ଅଫିସର ହେଇଛନ୍ତି, ବଡ ବଡ ପୋଷ୍ଟରେ ଅଛନ୍ତି, ସମସ୍ତେ ପ୍ରଭୁ ଏକା ତାଙ୍କୁ ସେ ପୋଷ୍ଟ, ସେ ଅଧିକାର ଦେଇଛନ୍ତି ବୋଲି ଅଛନ୍ତି। ଆଉ ତାଙ୍କ ଜ୍ଞାନ ଦ୍ଵାରା ଏକା ସେମାନେ ରାଜତ୍ୱ କରିଛନ୍ତି। ପ୍ରଭୁଙ୍କୁ ଜାନୁ ନ ଜାନୁ, ତାଙ୍କ ଜ୍ଞାନ ଦ୍ଵାରା ଏକା ନା, ବୁଦ୍ଧି ଦ୍ଵାରା ଏକା ନା ସେ ସବୁ ରୁଲିଂ କରିପାରିବେ। ବୁଦ୍ଧି ଜ୍ଞାନ ନଥିଲେ କିଏ ରୁଲ କରିବ? ସେ ବୁଦ୍ଧି ଜ୍ଞାନ ହଉଛନ୍ତି ଯୀଶୁ। ଯଥାର୍ଥ ବିଚାର ବି କରିବେ। ମୋ ଦ୍ଵାରା ଅଧିପତି ମାନେ ଓ କୁଲୀନ ମାନେ ଓ ପୃଥିବୀର ସମସ୍ତ ବିଚାରକର୍ତ୍ତାଗଣ ଶାସନ କରନ୍ତି। କଣ? ଜ୍ଞାନ ଓ ବୁଦ୍ଧି ଦ୍ଵାରା ଏକା ଅଧିପତି ମାନେ ଶାସନ କରନ୍ତି, ରୁଲିଂ କରନ୍ତି ମୋ ଦ୍ଵାରା ଏକା। ବେଲେ ସେଥିପାଇଁ ମୁଁ ଆଗେ କହିଛି, ସବୁଠାରୁ ମତେ ତୁମେ ଅଧିକ ମାନ୍ୟ କର ବୋଲି କହିଛନ୍ତି ନା ରୂପାଠାରୁ। କାହିଁକି? ଜ୍ଞାନ ନଥିଲେ କିଛି କାମ ହେଇପାରିବନି ଦୁନିଆରେ। ବୁଦ୍ଧି ନଥିଲେ। ସେ ବୁଦ୍ଧି ଜ୍ଞାନର ସମସ୍ତ ଧନ ଖ୍ରୀଷ୍ଟଙ୍କ ଠାରେ ନିର୍ଗତ ଅଛି। ଖ୍ରୀଷ୍ଟ ନଥିଲେ କିଛି ହେଇପାରିବ ନାହିଁ। ତାଙ୍କେ ଏକା ଫାଉଣ୍ଡେସନ, ତାଙ୍କେ ଏକା ଆରମ୍ଭ, ତାଙ୍କେ ଏକା ଅନ୍ତ, ଆଦି ଓ ଅନ୍ତ। ଖ୍ରୀଷ୍ଟଙ୍କ ବିନା ତୁମେ କିଛି ବି ତୁମ ଜୀବନରେ ମୂଲ୍ୟ ନାହିଁ। ଖ୍ରୀଷ୍ଟଙ୍କ ବିନା, ଜ୍ଞାନ ବିନା ଆମେ କିଛି ଗୋଟେ ଷ୍ଟେପ ଆଗକୁ ଯାଇପାରିବାନି। ସେଥିପାଇଁ ଆମେ ଜାଗତିକ ବିଷୟକୁ ଛାଡିକି ଖ୍ରୀଷ୍ଟଙ୍କୁ ଭଲ ଭାବରେ ପାଇବା। ପାଉଲଙ୍କ ଏକ୍ଜାମ୍ପଲ ବି ମୁଁ ଦେଲି। ଏତେ ଧନୀ, ସବୁ ଲୋକ କହୁଛନ୍ତି କି ଏତେ ଧନ, ଜ୍ଞାନ, ତାଙ୍କର ସବୁ ବିଷୟରେ ମାନ୍ୟତା ଥିଲା, ତାଙ୍କୁ କହୁଛନ୍ତି କି ସବୁ ଆବର୍ଜନା ସ୍ୱରୂପ, ୱେଷ୍ଟ ଥିଙ୍ଗସ, ମଇଳା ଜିନିଷ ସହିତ ସମାନ। ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଛି, ସେଇଟା ମୋର ବଡ କଥା। ସବୁ ଇଷ୍ଟ ବସ୍ତୁ ଠାରୁ ଅଧିକ ଖ୍ରୀଷ୍ଟଙ୍କୁ ଜ୍ଞାନକୁ, ସ୍ୱର୍ଗୀୟ ଜ୍ଞାନକୁ ଯେ ପାଇବା ପାଇଁ ଆମେ ଚେଷ୍ଟା କରିବାର ଅଛି।
ଯେବେ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।